ତ ସାଙ୍ଗମାନେ, ଗୋଟିଏ ଝିଅ ଯାହାକୁ ଛୋଟବେଳୁ କୋରିଆ ଯିବା ଭାରି ପସନ୍ଦ। ଯେବେ ସିଏ ବଡ଼ ହୁଏ ତ ତା ଡ୍ରିମ୍ ପ୍ଲେସ୍ କୋରିଆ ଯାଏ। କୋରିଆ ପହଞ୍ଚି ଖୁସି ହେବା କଥା, କିନ୍ତୁ ସେ ଖୁସି ତାକୁ ଫିଲ୍ ହୁଏ ନାହିଁ। ଏମିତି କଣ ପାଇଁ ହୁଏ? କୋରିଆରେ ଏ ଝିଅକୁ ଜେଲ୍ ବି ହୋଇଯାଏ। କଣ ପାଇଁ ଜେଲ୍ ହୁଏ? ଆଉ ଯେଉଁ ଘରେ କାମ କରେ, ସେ ଘର ଲୋକ ୟାକୁ ଚୋର ମଧ୍ୟ କହିଦିଅନ୍ତି। ଏତେ ସବୁ ହେଲା ପରେ ବି ଏ ଝିଅ କେମିତି ଗୋଟିଏ ବଡ଼ ରେଷ୍ଟୁରାଣ୍ଟ ଖୋଲିଦିଏ, ତାହା ଆଜି ଆମେ ଏ ଭିଡ଼ିଓରେ ଦେଖିବା। ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଯୋଉ ମୁଭିକୁ ଏକ୍ସପ୍ଲେନ୍ କରିବାକୁ ଯାଉଛି, ସେ ମୁଭିର ନାମ ମେଡ୍ ଇନ୍ କୋରିଆ। କାହାଣୀର ଆରମ୍ଭରେ ତାମିଲନାଡୁର ଗୋଟିଏ ଛୋଟିଆ ଗାଁରେ, ଯେଉଁ ଗାଁକୁ ଠିକ ସେ ସିଗ୍ନାଲ ବି ପହଞ୍ଚେ ନାହିଁ, ସେହି ଗାଁରେ ରହୁଛି ଆମ ଏଇ କାହାଣୀର ହିରୋଇନ ସେନବା। ତ ସାଙ୍ଗମାନେ, ସମସ୍ତଙ୍କ ଲାଇଫରେ କିଛି ନା କିଛି ତ ଗୋଟେ ସ୍ୱପ୍ନ ଥାଏ। ସେମିତି ସେନବାର ବି ଗୋଟିଏ ସ୍ୱପ୍ନ ଅଛି। ସେ ସ୍ୱପ୍ନ କଣ ଜାଣିଛ ସାଙ୍ଗମାନେ? ଲାଇଫରେ ଥରେ ଯେମିତି ବି ହେଉ ବାସ୍ କୋରିଆ ଯିବ। ଏହା ହେଉଛି ସେନବାର ସ୍ୱପ୍ନ। ସେନବାକୁ କୋରିଆ ଏତେ ପସନ୍ଦ ଯେ କୋରିଆର ବିଟିଏସ୍, କେ ଡ୍ରାମା, ଆକ୍ଟରସ୍, ଆକ୍ଟ୍ରେସର ଫଟୋ ତା ବେଡରୁମରେ ଲଗେଇକି ରଖିଛି। ଆଗ ସିନରେ କୋରିଆରୁ ପାଞ୍ଚ ଜଣ ଲୋକ ସେନବାକୁ ଦେଖା କରିବା ପାଇଁ ଇଣ୍ଡିଆ ଆସନ୍ତି। ସେମାନେ ସେନବାକୁ କେମିତି ଜାଣିଲେ ଆଉ ସେନବାକୁ ଦେଖା କରିବା ପାଇଁ ଇଣ୍ଡିଆ କଣ ପାଇଁ ଆସିଛନ୍ତି, ଏହା ଜାଣିବା ପାଇଁ ଆମକୁ କିଛି ବର୍ଷ ପଛକୁ ଯିବାକୁ ପଡିବ। ତ ଚାଲ ପଛକୁ। ଯେତେବେଳେ ସେନବା ସ୍କୁଲରେ ପଢୁଥିଲା, ସ୍କୁଲ ଫଙ୍କସନରେ ଅନ୍ୟ ଷ୍ଟୁଡେଣ୍ଟ ମାନେ ଆମ ଇଣ୍ଡିଆର ମହାନ ଲୋକମାନଙ୍କର ରୋଲ ପ୍ଲେ କରୁଥିଲେ। ହେଲେ ସେନବା ଆମ ଇଣ୍ଡିଆର ଜଣେ ଏମିତି ମହିଳାର ରୋଲ ପ୍ଲେ କରେ, ଯାହାର ନାଁ ହେଉଛି ସେମ୍ବା ବଲମ। ଆପଣ ସେମ୍ବା ବଲମକୁ ଜାଣିନଥିବେ ନା? ସେମ୍ବା ବଲମ ହେଉଛି ସେଇ ଝିଅ ଯିଏ କନ୍ୟାକୁମାରୀରୁ କୋରିଆ ଯାଇଥିଲା। ସେମ୍ବା ବଲମ ଜଣେ ତାମିଲ ଝିଅ ଥିଲା। ତାମିଲନାଡୁର କଲଚର, ଟ୍ରାଡିସନାଲ ଜିନିଷ ସବୁ କୋରିଆରେ ରିପ୍ରେଜେଣ୍ଟ କରିଥିଲା। ଆଉ ବିଜନେସରେ ତାମିଲର 600ଟା ୱାର୍ଡ କୋରିଆରେ ଲୋକମାନେ କୁହନ୍ତି। ଏହି ସବୁର କ୍ରେଡିଟ ରାଣୀ ସେମ୍ବା ବଲମକୁ ଯାଏ। ଏଥିପାଇଁ ତାମିଲନାଡୁରେ ସେମ୍ବା ବଲମକୁ ବହୁତ ମାନନ୍ତି। ଏହାପରେ ସ୍କୁଲରେ ସେନବାକୁ ଯେଉଁ ପିଲାମାନେ ବି ଦେଖନ୍ତି, ସେମାନେ ସବୁ ସେନବାକୁ ସେମ୍ବା ବଲମ କହି ଡାକନ୍ତି। ଏଠୁ ସେନବାକୁ ସେମ୍ବା ବଲମ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଇଚ୍ଛା ହୁଏ। ଯେତେବେଳେ ଜଣା ପଡିଲା ସେମ୍ବା ବଲମ କୋରିଆ ଯାଇ ବହୁତ ସାରା କାମ କରିଛନ୍ତି, ତ ସେନବାକୁ ବି କୋରିଆ ବିଷୟରେ ଟିକେ ଅଧିକ ଜାଣିବା ପାଇଁ ମନ ହୁଏ। ତ ଧୀରେ ଧୀରେ ସେନବା କୋରିଆ ବିଷୟରେ ବହୁତ କିଛି ଜାଣିନିଏ। ନମସ୍କାରକୁ କଣ କୁହନ୍ତି, ସେଠିକାର ଲୋକମାନେ କେମିତିକା, ସେମାନେ କଣ ଖାଇବା ପସନ୍ଦ କରନ୍ତି, ଖାଇବା ସମୟରେ ଚାମଚ ନ ୟୁଜ୍ କରି ସେମାନେ ଦୁଇଟି ଷ୍ଟିକ୍ ୟୁଜ୍ କରନ୍ତି, ଏହି ସବୁ କିଛି ଜାଣିବା ପରେ ସେନବାର ଇଚ୍ଛା ହୁଏ କୋରିଆ ଯିବା ପାଇଁ। ଇଏ ହେଉଛି ସେନବାର ଜଣେ କ୍ଲାସମେଟ, ଯାହାକୁ ସେନବା ବହୁତ ଭଲ ପାଏ। ନାଁ ହେଉଛି ମଣି। ମଣି ସେନବାକୁ କୁହେ କି ମୁଁ ଜାଣିଛି କୋରିଆ କେମିତି ଯାଆନ୍ତି। ଏହା ଶୁଣିକରି ସେନବା ବହୁତ ଖୁସି ହୋଇଯାଏ। ପଚାରେ, କେମିତି ଯାଆନ୍ତି? ମଣି କୁହେ, ଏଇ ରେଲୱେ ଷ୍ଟେସନ ଅଛି ନା, ସିଧା ସେଟାକୁ ପଳେଇବୁ ଆଉ କହିବୁ କୋରିଆ ଯିବା ପାଇଁ ଗୋଟେ ଟିକେଟ ଦବ, ଆଉ ତାପରେ ସିଧା କୋରିଆ ପଳେଇବୁ। ସେନବା ଯାଇ ଟିକେଟ କାଉଣ୍ଟରରେ କୋରିଆ ଯିବା ପାଇଁ ଗୋଟିଏ ଟିକେଟ ମାଗେ। ଟିକେଟ ବାଲା ମନା କରିଦିଏ କି ଟ୍ରେନରେ କୋରିଆ ଯାଇ ହେବ ନାହିଁ। ଯେତେବେଳେ ସେନବାର ବାପାକୁ ଏକଥା ଜଣା ପଡେ, ତ ଟିକେ ରାଗି କରି ତା ଝିଅକୁ କୁହେ, ତତେ କିଏ କହିଲା ଟ୍ରେନରେ କୋରିଆ ଯାଆନ୍ତି ବୋଲି? ଆଁ? ସେନବା କୁହେ, ମୋର ଜଣେ କ୍ଲାସମେଟ ମଣି, ସେ କୂଅରେ ଡେଇଁବାକୁ କହିବ, ତୁ କୂଅକୁ ଡେଇଁ ପଡିବୁ କି? ହଁ, ତୋର ନିଜର ବୋଲି ଗୋଟେ ଦିମାଗ ଅଛି ନା ନାହିଁ? ସେନବାର ବାପା ବିଷୟରେ କହିବାକୁ ଗଲେ, ସେନବାର ବାପାର ଗୋଟିଏ ଛୋଟିଆ ଜଳଖିଆ ଦୋକାନ ଅଛି, ଯେଉଁଠି ଇଟିଲି, ସାମ୍ବର ଇତ୍ୟାଦି ବନାଏ। ସେନବାର ବାପାର ଛୋଟିଆ ଇଚ୍ଛା କି ସେନବା ଜଲ୍ଦି ବଡ ହେଇଯାଉ, ତାପରେ ଏଇ ଛୋଟ ଜଳଖିଆ ଦୋକାନଟି ସେନବାକୁ ଦେଇଦେବ। ସେନବା ଏଇ ଛୋଟ ଜଳଖିଆ ଦୋକାନକୁ ଗୋଟିଏ ବଡ ରେଷ୍ଟୁରାଣ୍ଟରେ ପରିଣତ କରିବ। ସେନବାର ବହୁତ ଜଲ୍ଦି 10th class ସରିବାକୁ ଯାଉଛି। ଏମାନଙ୍କର କଥାବାର୍ତ୍ତା ସମୟରେ 10th ପରେ କିଏ କଣ କରିବ କୁହାଯାଏ। ତ କିଏ କୁହେ, ମୁଁ ତ କମ୍ପ୍ୟୁଟର ସାଇନ୍ସ କୋଚିଂ କରିବି, ତ କିଏ କୁହେ ସାଇନ୍ସ ଡକ୍ଟର, ତ ଆଉ କିଏ କୁହେ ମୁଁ ତ ବହୁତ ପଇସା କମେଇବି। କିନ୍ତୁ ସେନବା କୁହେ, ମୁଁ ତ କୋରିଆ ଯିବି। ତ ତା ସାଙ୍ଗମାନେ ମଜାକ ଉଡାନ୍ତି, କଣ ରେଳଗାଡିରେ କୋରିଆ ଯିବୁ? ସେନବାର କୋରିଆ ଯିବାର ଜିଦ୍ ପାଇଁ ତା ବାପା ମାଙ୍କ ଭିତରେ ସବୁବେଳେ ଝଗଡା ହୁଏ। ବାପା କୁହେ, ଏବେ ଛୋଟ ଅଛି, ବଡ ହେଲେ ଭୁଲିଯିବ। ହେଲେ କିଏ ଜାଣିଥିଲା ସେନବା ବଡ ହେଲା ପରେ କୋରିଆ ଯିବା ତାର ସବୁଠୁ ବଡ ସ୍ୱପ୍ନ ହୋଇଯିବ ବୋଲି। କିନ୍ତୁ ତା ବାପାର ବି ବଡ ସ୍ୱପ୍ନ ଥିଲା, ତାର ଛୋଟ ଜଳଖିଆ ଦୋକାନକୁ ତା ଝିଅ ବଡ ହୋଇ ବଡ ରେଷ୍ଟୁରାଣ୍ଟରେ ପରିଣତ କରିବ। ଏଥିପାଇଁ ପାଖ ସହରରେ ହୋଟେଲ ମ୍ୟାନେଜମେଣ୍ଟର କୋର୍ସ ବି ତା ଝିଅକୁ କରାଇଲା। ସେନବା ଏତେ ବଡ ହୋଇଯାଇଛି। କୋରିଆ ଯିବା ପାଇଁ ସେନବା ବ୍ୟାଙ୍କକୁ ଯାଏ ଲୋନ ପାଇଁ। ବ୍ୟାଙ୍କ ମ୍ୟାନେଜର କୁହେ, ବଡ ସାର ସହ କଥା ହୋଇକି ଦେଖ ଦେଖିଆ।
ଆଗ ସିନ୍ରେ ଦୁଇଟି ଲୋକ ସେନବାର ବାପା ପାଖକୁ ଆସି ସେନବା ବିଷୟରେ ପଚାରନ୍ତି। ଏଠି ସିନ୍ କଟ୍ ହୁଏ। ସିଧା ଆମେ ଦେଖୁ ସେନବାର ମାକୁ ରୋଷେଇ କରୁଛି। ରାଗରେ ଆସି ସେନବାର ବାପାକୁ କୁହେ, ତୁମେ କହୁଥିଲ ଆମ ଝିଅ ଆମ ବୁଢା ବୟସରେ ଆମର ସାହାରା ହେବ, କିନ୍ତୁ ସେ ଆମକୁ ନ ଜଣାଇ ପାସପୋର୍ଟ ବନେଇ ଦେଇଛି। ଯଦି ଇଏ ସତରେ ଚାକିରି କରିବା ପାଇଁ କୋରିଆ ଯାଏ ନା, ସତ କହୁଛି, ଧକ୍କା ମାରିକି ଘରୁ ବାହାର କରିଦେବି। ସେନବାର ମା ଘର ଭିତରକୁ ଯିବା ପରେ ସେନବାର ବାପା ସେନବାକୁ କୁହେ, ଦେଖ, ଏବେ ମୋର ଆଗ ଭଳି ଆଉ ବଳ ନାହିଁ। ତୁମର ବାହାଘର ହୋଇସାରିବା ପରେ ତୁମକୁ ଏ ଦୋକାନ ଦେଇକରି ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। ଅଚାନକ ଦୁଇ ଜଣ ଲୋକ ଦୋକାନକୁ ଆସିଲେ ଆଉ ତୁମ ବିଷୟରେ ପଚାରିଲେ। ମୁଁ ତ ଡରି ଯାଇଥିଲି। କିଛି ବି କରିବା ପୂର୍ବରୁ ମତେ କହିବୁ, ଠିକ ଅଛି? ଆଗ ସିନରେ ଆମେ ମଣିକୁ ଦେଖୁ। ମଣି କିଏ ଜାଣିପାରୁଛ ନା? ସେନବା ଯାହାକୁ ସ୍କୁଲ ବେଳୁ ଭଲ ପାଉଛି ସିଏ। ଓକେ। ମଣି ଏବେ ଗୋଟିଏ ବାରରେ କାମ କରୁଛି। ମଣିର ଲାଇଫ ଏବେ ଟିକେ ଭଲ ଚାଲୁନାହିଁ। ମଣି ବ୍ୟାଙ୍କରୁ ଯେଉଁ ଲୋନ୍ ଆଣିଛି, ସେଥିପାଇଁ ବ୍ୟାଙ୍କ ବାଲା ସବୁବେଳେ ମଣିକୁ କଲ୍ କରି ଟଙ୍କା ବିଷୟରେ କୁହନ୍ତି। ପୁଣି ଉପରୁ ତା ବାପା ଯେଉଁ ଉଧାର ଆଣିଥିଲା, ସେ ଟଙ୍କା ବି ଏବେ ମଣି ଦେବ। ତ ମଣି ଏବେ ବହୁତ ଟେନସନରେ ଟିକେ ଅଛି। ଏହି ସମୟରେ ସେନବାର କଲ୍ ବାରମ୍ବାର ଆସୁଥାଏ, କିନ୍ତୁ ମଣି କଲ୍ ରିସିଭ ନ କରି ତା କାମ କରୁଥାଏ। ତ କିଛି ସମୟ ପରେ ସେନବା ଆସି ଏଠି ପହଞ୍ଚିଯାଏ। ସେନବା ମଣିକୁ କୁହେ, ଆମ ବିଷୟରେ ମୋ ବାପା ସହିତ କେବେ କଥା ହବ? ଏ କଥା ଶୁଣି ସାରିବା ପରେ ମଣି କୁହେ, କେଉଁ ମୁହଁରେ ତୁମ ବାପା ସହିତ ମୁଁ ଆମ ବିଷୟରେ କଥା ହେବି? କଣ କହିବି ତୁମ ବାପାଙ୍କୁ? ଏଇ ବାହାରରେ କାମ କରୁଛି କହିବି? ଉପରୁ ଆହୁରି ଅନେକ ଟେନସନ ଅଛି। ସରି କଲ୍ ନ ରିସିଭ କରିଥିବାରୁ। ବାସ୍, କିଛି ସମୟ ଦିଅ, ସବୁ ଠିକ କରିସାରେ, ତାପରେ ତୁମ ବାପା ସହିତ ଆମ ବିଷୟରେ କଥା ହେବି। ଓକେ। ସେନବା ବି ରାଜି ହୋଇଯାଏ ମଣିର କଥାରେ। ଆଗ ସିନରେ ଗାଁର ମନ୍ଦିରରେ ଗୋଟିଏ ଫେଷ୍ଟିଭାଲ ହେଉଥାଏ। ଫେଷ୍ଟିଭାଲରେ ସମସ୍ତେ ନାଚୁଥାନ୍ତି। ମଣି ଆଉ ସେନବା ବି ଏକା ସହିତ ନାଚନ୍ତି। ଏହି ଦୁଇ ଜଣ ଏକା ସହିତ ନାଚିବା ସମୟରେ ସେନବାର ବାପା ଏହି ଦୁଇ ଜଣଙ୍କୁ ଦେଖି ନିଅନ୍ତି। କିଛି ସମୟ ପରେ ମଣି ଏକଲା ଥିବା ବେଳେ ସେନବାର ବାପା ଯାଇ ମଣି ସହିତ କଥା ହୁଏ। ସେନବାର ବାପା କୁହେ, ପୁଅ, ତୁମ ବୟସର ପିଲାମାନେ ଚେନ୍ନାଇ, ବେଙ୍ଗାଲୁରୁ ଯାଇକରି ଭଲ ଭଲ ଚାକିରି ସବୁ କରୁଛନ୍ତି। ତୁମେ ବି ଯାଇକରି ଚାକିରି କଣ ପାଇଁ କରୁନାହଁ? ମଣି କୁହେ, ଅଙ୍କଲ, ମତେ ଭଲ ଭାବରେ ଜଣାଅଛି ମତେ କଣ କରିବାର ଅଛି, କଣ ନାହିଁ। 2 ଦିନ ପରେ ସେନବାର ବାପା ତା ଝିଅ ପାଇଁ ଗୋଟିଏ ପୁଅ ଦେଖେ। ପୁଅ ଝିଅକୁ ଦେଖିବା ପାଇଁ ଘରକୁ ଆସେ। ଛାତ ଉପରେ ପୁଅ ଝିଅ ଦୁଇ ଜଣ କଥା ହୁଅନ୍ତି। ସେନବାର ବାପା ତା ଝିଅ ବିଷୟରେ ସବୁ କଥା ଏ ପୁଅକୁ କହିଦେଇଛି। ଏହା ବି କହିଦେଇଛି କି ୟାକୁ କୋରିଆ ବହୁତ ପସନ୍ଦ ବୋଲି। ସେନବା ବିଷୟରେ ସବୁ ଜାଣିଲା ପରେ ବି ଏ ପୁଅକୁ କିଛି ପ୍ରୋବ୍ଲେମ ନାହିଁ, ବାହା ହେବା ପାଇଁ ପୁରା ରେଡି ଅଛି ପିଲା। କିନ୍ତୁ ସେନବା ମନା କରିଦିଏ। ଏ ପିଲା ସେନବାକୁ କୁହେ, ଠିକ ଅଛି, ମୁଁ ବି ତଳକୁ ଯାଇକରି ତୁମ ବାପାକୁ ମନା କରିଦେବି। କିନ୍ତୁ ସାଙ୍ଗମାନେ, ସେ ପିଲା ସେନବାର ବାପାକୁ ମନା କରେ ନାହିଁ, ସେନବାକୁ ବାହା ହେବା ପାଇଁ ଓକେ କହିଦିଏ। ଏହା ସବୁ ଜାଣିବା ପରେ ରାତିରେ ସେନବା ମଣିକୁ ଡାକେ କଥା ହେବା ପାଇଁ। ସେନବା କୁହେ, ବାପା ମୋର ବାହାଘର ଠିକ କରିଦେଲା, ତୁମେ ଯେତେ ଜଲ୍ଦି ହେବ ଚାଲ ମୋ ବାପା ସହିତ କଥା ହୁଅ। କିନ୍ତୁ ମଣି କୁହେ, ମତେ କିଛି ସମୟ ଦିଅ, ମୁଁ ସବୁ ଠିକ କରିଦେବି। ସେନବା କୁହେ, ପ୍ଲିଜ ମଣି, ଥରେ ବାପା ସହିତ କଥା ହୋଇଯାଅ ନା। ଏହି ସମୟରେ ସେନବାର ବାପା ଆସି ଏଠି ପହଞ୍ଚିଯାଏ। ମଣିକୁ ଗୋଟେ ଚାପୁଡ଼ା ମାରି ମଣିକୁ ଏପଟୁ ସେପଟୁ କୁହେ, ବାରରେ କାମ କରୁଛି କୁହେ, ତୁ ମୋ ଝିଅକୁ ପୋଷିବୁ କୁହେ, ଆଉ ତା ଝିଅକୁ ସାଙ୍ଗରେ ନେଇ ଏଠୁ ଯିବାକୁ ଲାଗେ। ତ ସେନବା ଛିଡା ହୋଇଯାଏ, ପାଦ ଆଗକୁ ବଢାଏ ନାହିଁ। ଏହା ଦେଖି ସେନବାର ବାପା ସେନବାର ହାତକୁ ଛାଡ଼ିଦିଏ। ତା ଝିଅକୁ ମଣି ପାଖରେ ଛାଡ଼ିକରି ସେ ଘରକୁ ପଳାଏ। ଏହାପରେ ମଣି ସେନବାକୁ ନେଇ ଅଲଗା ସହରକୁ ପଳାଏ। କିଛି ଦିନ ଏହି ସହରରେ ରହିବା ପରେ ମଣି ସେନବାକୁ କୁହେ, କୋରିଆ ଯିବା ପାଇଁ ମୁଁ ସବୁ ବନ୍ଦୋବସ୍ତ କରିଦେଇଛି, ଟେନସନ ନେବା ଦରକାର ନାହିଁ। ଗୋଟିଏ ଭଲ ଏଜେନ୍ସି ସହିତ ସବୁ ଫର୍ମାଲିଟି ପୁରା ହୋଇସାରିଛି, ପାସପୋର୍ଟ କାମ ବି ମୁଁ କରିଦେଇଛି। କୋରିଆର ଗୋଟିଏ 5 ଷ୍ଟାର ହୋଟେଲରେ ତୁମ ପାଇଁ ଜବ୍ ଗୋଟେ ବି ଦେଖିଛି। ଏଜେନ୍ସି ତାଙ୍କ ସହିତ ସବୁ କଥା ହୋଇଯିବ ଆଉ ତୁମକୁ ଗୋଟେ ପକ୍କା ଲେଟର ବି ଦେଇଦେବ। ତୁମର ଜବ୍ କନଫର୍ମ ହୋଇସାରିଛି, ମୋର ମୁଁ ପହଞ୍ଚିକି ଦେଖିନେବି। ସେନବା କୁହେ, ତୁମର ଫାଇନାନ୍ସିଆଲ କଣ୍ଡିସନ ଠିକ ନାହିଁ, ଏସବୁ କେମିତି? ମଣି କୁହେ, ତୁମେ ପଇସା କଥା ଚିନ୍ତା କର ନାହିଁ, ମୁଁ ସବୁ ଦେଖିନେବି। ସେନବା କୁହେ, ଏଠି ଏଇ ସହରରେ ବାପା ଠାରୁ ଦୂରରେ ଅଛି ତ କେମିତି କେମିତି ଲାଗୁଛି, ଯଦି ଆହୁରି ଦୂରକୁ ଯିବି ତ କେମିତି ଲାଗିବ? ମଣି କୁହେ, ଦେଖ, ଆମେ ଦୁଇ ଜଣ 9 ବର୍ଷରୁ ପରସ୍ପରକୁ ଜାଣିଛେ, ଭରସା ରଖ ମୋ ଉପରେ। କିଛି ଦିନ ପରେ କୋରିଆ ଯିବା ପାଇଁ ସେନବା ଏକଲା ଏୟାରପୋର୍ଟ ଯାଉଥାଏ। ମଣି ମନି ଏକ୍ସଚେଞ୍ଜ କରିବା ପାଇଁ ଯାଇଥାଏ। ସେନବା ଆସି ଏୟାରପୋର୍ଟରେ ପହଞ୍ଚି ଏରୋପ୍ଲେନରେ ବସିଯାଏ। ଏ ପର୍ଯ୍ୟନ୍ତ ମଣି ପହଞ୍ଚି ନଥାଏ। ସେନବା ମଣିକୁ କଲ୍ କରେ, ପଚାରେ କେଉଁଠି ଅଛ, ପ୍ଲେନ୍ ଉଡ଼ିବା ପାଇଁ ରେଡି ହୋଇଗଲାଣି। ମଣି କୁହେ, ହଁ ହଁ, ପହଞ୍ଚିଗଲି, ଏୟାରପୋର୍ଟ ଭିତରେ ହିଁ ଅଛି, ତୁମ ପାଖକୁ ହିଁ ଆସୁଛି। ଏହାପରେ ସେନବା ତା ମାକୁ କଲ୍ କରିକି କୁହେ, ମୁଁ ଜାଣିଛି ଏବେ ବି ଆପଣଙ୍କ ରାଗ ମୋ ଉପରେ ଅଛି ମା, ମୁଁ କୋରିଆ ଯାଉଛି। ସେନବାର ମା କୁହେ, ତ କଣ ହେଲା, ତୁମ ବାପା ସେଟାକୁ ଯେତେବେଳେ ଯାଇଥିଲେ ସେତେବେଳେ ତ ତାଙ୍କୁ ବେଜିତି କରିକି ପଠେଇଦେଲୁ। ତ ସାଙ୍ଗମାନେ, ସେନବାକୁ ଜଣା ନାହିଁ ତାଙ୍କ ବାପା ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ସେନବାର ମା କୁହେ, ତୁମେ ଏତେ ତଳକୁ ଖସିଯିବ ମୁଁ ଜାଣିନଥିଲି। ପ୍ରଥମେ ବେଜିତି କଲ, ତାପରେ ତାଙ୍କ ପଇସା ବି ନେଇଗଲ। ଏଠି ଆମେ ଫ୍ଲାଶବ୍ୟାକରେ ଦେଖନ୍ତି କି ସେନବାର ବାପା ସେନବା ପାଖକୁ ଆସିଥାଏ, ବାହାରେ ଛିଡା ହୋଇଥାଏ। ମଣି ଆସି କୁହେ, ଏଠାକୁ ଆପଣ କଣ ନେବା ପାଇଁ ଆସିଛନ୍ତି ଅଙ୍କଲ? ଆପଣଙ୍କୁ କଣ ଦରକାର? ସେନବାର ବାପା କୁହେ, ସେନବା ବ୍ୟାଙ୍କରୁ ଲୋନ୍ ମାଗିଥିଲା, ସେମାନେ ଲୋନ୍ ଦେଇଦେଲେ, ମତେ ତାର ପଇସା ଦରକାର ନାହିଁ। ତାକୁ କହ ଆସି ତାର ପଇସା ନେଇଯାଉ। ମଣି ରାଗି କରି କୁହେ, ସେ ଆସିବନି ଅଙ୍କଲ, ଆପଣ ଏଠି ଯୁକ୍ତିତର୍କ କରନ୍ତୁନି, ଚୁପଚାପ ଚାଲି ଯାଆନ୍ତୁ। ଏହା କହି ମଣି ଭିତରକୁ ଯାଇ ପୁଣି ବାହାରକୁ ଆସେ ତ ସେନବାର ବାପା ଛିଡା ହୋଇଥାଏ। ସେନବାର ବାପା କୁହେ, ତାକୁ କହ ବାହାରକୁ ଆସୁ ଆଉ ତାର ପଇସା ନେଇଯାଉ। ମଣି କୁହେ, ମୁଁ ତାଙ୍କୁ କହିଲି କି ଆପଣ ଆସିଛନ୍ତି, କିନ୍ତୁ ସେ ବାହାରକୁ ଆସିବା ପାଇଁ ମନା କରିଦେଲା। ସେନବାର ବାପା ଯିବା ପୂର୍ବରୁ ଟଙ୍କା ମଣି ହାତରେ ଦେଇ କହିଯାଏ କି ତା ଟଙ୍କା ସେ ରଖୁ। ଆଉ ସେଇ ଟଙ୍କାରେ ମଣି କୋରିଆ ଯିବା ପାଇଁ ସବୁ ବନ୍ଦୋବସ୍ତ କରିଥିଲା, କିନ୍ତୁ ତା ବାପା ଟଙ୍କା ଦେଇଛି ବୋଲି ମଣି ସେନବାକୁ କହିନାହିଁ। ପ୍ରେଜେଣ୍ଟରେ ସେନବାର ମା କୁହେ, କଣ ବ୍ୟାଙ୍କ ବାଲା ଆସି ତୋତେ ଲୋନ୍ ଦେଇଛନ୍ତି ବୋଲି ଭାବୁଛୁ? ସେ ଟଙ୍କା ତୁମ ବାପା ଝାଳ ବୁହେଇକି କମେଇଛନ୍ତି କେବଳ ତୁମ ପାଇଁ। ସେନବା ଏହା ଜାଣିବା ପରେ ବହୁତ କାନ୍ଦିବାକୁ ଲାଗେ। ସେନବା ମଣିକୁ କଲ୍ କରେ, କିନ୍ତୁ ମଣି କଲ୍ ରିସିଭ୍ କରେ ନାହିଁ। ଏହାପରେ ପ୍ଲେନ୍ ଉଡ଼ିବା ଆରମ୍ଭ କରିଦିଏ। ସେନବା ଆସି ତା ଡ୍ରିମ୍ ପ୍ଲେସ୍ କୋରିଆରେ ପହଞ୍ଚିଯାଏ। ସେନବା ଏଠି ପହଞ୍ଚି ଖୁସି ଫିଲ୍ କରିବା କଥା, କିନ୍ତୁ ସେ ଖୁସି ଏବେ ନାହିଁ। ମଣି ସେନବାକୁ ଧୋକା ଦେଲା। ସେ ସେନବା ସହିତ କୋରିଆ ଆସିଲା ନାହିଁ। ସେନବା ଏୟାରପୋର୍ଟ ଭିତରେ ସବୁ କାମ ସାରିବା ପରେ ଏୟାରପୋର୍ଟରୁ ବାହାରକୁ ଆସେ ତ ଆଖି ଆଗରେ ତା ସ୍ୱପ୍ନର ଦୁନିଆ। ଏଠି ଗୋଟିଏ ଲୋକ ଲୋକମାନଙ୍କୁ ମ୍ୟାଜିକ ଦେଖାଉଥାଏ। ସେ ସେନବା ପାଖକୁ ଆସି ସେନବାକୁ ଗୋଟିଏ ଗିଫ୍ଟ ଦିଏ। ଏହାପରେ ସେନବା ଗାଡ଼ି ବୁକ୍ କରି ଆସି ହୋଟେଲ ନାଇଗିରାରେ ପହଞ୍ଚିଯାଏ। ହୋଟେଲ ନାଇଗିରାରେ ରୁମ୍ ନେଇ ରୁହେ। ମଣି ସେନବାକୁ ଗୋଟିଏ ଭଏସ ମେସେଜ ପଠାଏ। ସେନବା ଭଏସ ମେସେଜ ପ୍ଲେ କରେ। ମଣି ଭଏସ ମେସେଜରେ କହିଥାଏ, ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ଏମିତି କରିବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା। ମୁଁ ଏସବୁ ଏଥିପାଇଁ କରିଲି କି ଏହା ତୁମ ପାଇଁ ଭଲ। ଦେ ଛାଡ଼, ଯାହା ହେଲା ତ ହେଲା। ଏବେ ତୁମେ କୋରିଆରେ ଅଛ। ଯଦି ଏମିତି ହୋଇନଥାନ୍ତା, ତାହେଲେ ତୁମ ସ୍ୱପ୍ନ ସ୍ୱପ୍ନ ହୋଇକି ରହିଯାଇଥାନ୍ତା। ମୁଁ ଜାଣିନାହିଁ ମୁଁ ଯାହା କଲି ଠିକ କଲି ନା ଭୁଲ କଲି। ମୁଁ ଏଇ ବିଷୟରେ ଆଉ ଭାବୁନାହିଁ, ତୁମେ ବି ଆଉ କିଛି ଭାବ ନାହିଁ। ବାସ୍, ନିଜ ପସନ୍ଦ ଥିବା ଜାଗାକୁ ବୁଲିକରି ଏନ୍ଜୟ କର। ତା ପରଦିନ ସକାଳେ ସେନବା ତା ଜରୁରୀ ଡକୁମେଣ୍ଟସ ଧରି ବାହାରି ଯାଏ କୋରିଆର ସିଓଲ ସହରକୁ ଏକ୍ସପ୍ଲୋର କରିବା ପାଇଁ। ସେନବା ଗୋଟିଏ ବସ୍ ଷ୍ଟପରେ ଧାଡ଼ିରେ ଛିଡ଼ା ହୁଏ ବସରେ ଚଢ଼ିବା ପାଇଁ। ଯେତେବେଳେ ବସ୍ ଆସିଯାଏ, କୋରିଆର ଯେତିକି ବି ଲୋକ ଗୋଟିଏ ବସ୍ କାର୍ଡ ଧରିଥାନ୍ତି, ସେମାନେ ବସ୍ କାର୍ଡ ୟୁଜ୍ କରି ବସ୍ ଭିତରକୁ ଏଣ୍ଟ୍ରି କରି ବସରେ ବସିଯାଆନ୍ତି। କିନ୍ତୁ ସେନବା ଯେତେବେଳେ ଏମିତି ହିଁ ଭିତରକୁ ପଶିବାକୁ ଲାଗେ, ତ ଡ୍ରାଇଭର ସେନବାକୁ ବସ୍ କାର୍ଡ ୟୁଜ୍ କରିବା ପାଇଁ କୁହେ। ସେନବା ପାଖରେ ତ ବସ୍ କାର୍ଡ ନାହିଁ, ତ ସେନବା ବସରେ ଯାଇପାରେ ନାହିଁ, ବସ୍ ପଳେଇ ଯାଏ। ଏଠି ସିନା ଆମ ଇଣ୍ଡିଆରେ ସେମିତି ହିଁ ବସରେ ଚଢ଼ିଯିବୁ, ତାପରେ କଣ୍ଡକ୍ଟରକୁ ପଇସା ଦେବୁ, କିନ୍ତୁ କୋରିଆରେ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ବସ୍ କାର୍ଡ ଅଛି। ବସ୍ ଆସିଲା, କାର୍ଡ ଦେଖେଇଲୁ, ଭିତରକୁ ପଶିଲୁ। ଏମିତି ସେନବା ଚାଲି ଚାଲି କୋରିଆର ସିଟିକୁ ଏକ୍ସପ୍ଲୋର କରେ। ରାତିରେ ଗୋଟିଏ ୱାଇନ୍ ସପକୁ ଯାଇ ସେନବା ବହୁତ ପିଏ। ଯେତେବେଳେ ନିଶା ଚଢ଼ିଯାଏ ତ ମଣିକୁ କଲ୍ କରେ, କିନ୍ତୁ ମଣି କଲ୍ ରିସିଭ୍ କରେ ନାହିଁ। ତ ଗୋଟିଏ ଭଏସ ମେସେଜ ମଣିକୁ ପଠାଏ। ଏହି ସମୟରେ ୱାଇନ୍ ସପ୍ ସାମ୍ନାରେ ଗୋଟିଏ କପଲ ଲଢ଼େଇ କରୁଥାନ୍ତି। ଲଢ଼େଇ କରୁ କରୁ ପୁଅଟି ଝିଅଟିକୁ ଚାପୁଡ଼ା ଗୋଟେ ମାରିଦିଏ। ସେନବା ଏସବୁ ଦେଖିକରି ବାହାରକୁ ଯାଇ ସେ ପିଲାକୁ ଚାପୁଡ଼ା ଗୋଟେ ମାରେ। ଆଉ ମଣି ଉପରେ ଯେଉଁ ରାଗ ଅଛି, ମଣିକୁ ଯାହା କହିବା କଥା ସେ ସବୁ ଏ ପିଲାକୁ କୁହେ। ଆଉ ଏ ଝିଅକୁ ସାଙ୍ଗରେ ନେଇ ଟିକେ ଦୂରକୁ ଯାଇ ବସେ। ଏହି ସମୟରେ ସେନବାର ଚାଚାର କଲ୍ ଆସିଯାଏ। ସେ ସେନବାକୁ କୁହେ, ଏବେ ଯାହା ହୋଇଗଲା ତ ହୋଇଗଲା, ଚୁପଚାପ ନିଜ ବେଡ଼ିଂ ପତ୍ର ଧରି ଘରକୁ ପଳିଆ। ସେନବା କୁହେ, କଣ ପାଇଁ ମୁଁ ଘରକୁ ଯିବି? ଘରକୁ ଯାଇକରି କଣ କରିବି? ଚାଚା କୁହେ, ସେଠି କଣ କରିବୁ ଅଜଣା ଦେଶରେ? ସେନବା କୁହେ, ମୁଁ ଏଠି ଦେଖିନେବି। ଏ ହେଉଛି ମୋ ମନ ପସନ୍ଦର ଦେଶ, ମୁଁ ଏଠାକୁ ଆସି ସାରିଛି, ଆଉ ଏଠି ରହିବି। ଏହା କହି କଲଟି କାଟିଦିଏ। ଆଗ ସିନରେ ସେନବା ଜେଲରେ ଥାଏ। ସେନବା ପାଖରେ ତାର ସବୁ ପଇସା ଥାଏ। ଲାଗୁଛି ସେନବା ୱାଇନ୍ ସପରେ ପେମେଣ୍ଟ କରିନି ବୋଧେ, ଏଥିପାଇଁ ପୁଲିସ ଉଠେଇକି ଆଣିଛି। ତ ସାଙ୍ଗମାନେ, କଣ ପାଇଁ ପୁଲିସ ଉଠେଇକି ଆଣିଛି ବର୍ତ୍ତମାନ ଜଣା ନାହିଁ। ଓକେ, ଏବେ ସଙ୍ଗେ ସଙ୍ଗେ ଜଣା ପଡ଼ିଯିବ। ଠିକ ଅଛି। ଗୋଟିଏ ପୁଲିସ ବାଲା ସେନବା ପାଖକୁ ଆସି କୋରିଆ ଭାଷାରେ କୁହେ, ଏମିତି ତୁମେ ବିଚ୍ ରାସ୍ତାରେ କାହାକୁ ବି ଚାପଡ଼ ମାରିପାରିବନି, ଏଇଟା ହଉଛି ଇଲିଗାଲ। ତ ସାଙ୍ଗମାନେ, ୱାଇନ୍ ସପ୍ ଆଗରେ ଯେଉଁ କପଲ ଲଢ଼େଇ କରୁଥିଲେ, ସେନବା ସେଇ ପୁଅକୁ ଚାପୁଡ଼ା ଗୋଟେ ମାରିଥିଲା। ସେ ପୁଲିସରେ କମ୍ପ୍ଲେନ କରିଦେଇଛି, ଏଥିପାଇଁ ପୁଲିସ ସେନବାକୁ ଉଠେଇକି ଆଣିଛି। ସେନବା ତ ପୁଲିସ ବାଲାର କଥା ବୁଝିପାରେ ନାହିଁ, କାହିଁକି ନା ପୁଲିସ ବାଲା କୋରିଆ ଭାଷାରେ କହୁଛି। ଏହାପରେ ପୁଲିସ ବାଲା ଯାଇ ତା ଜାଗାରେ ବସି ପଡେ। ଗୋଟିଏ ପିଲା ଆସି ପୁଲିସକୁ କୁହେ, ତ ସାଙ୍ଗମାନେ, ଏମାନେ ସବୁ କୋରିଆ ଭାଷାରେ କଥା ହେଉଛନ୍ତି, ଠିକ ଅଛି। ପିଲାଟି ପୁଲିସକୁ କୁହେ, ସାର୍, ସେ ଝିଅର କୌଣସି ଭୁଲ ନାହିଁ, ସେ ଝିଅ ଠିକ।
ତ ସାଙ୍ଗମାନେ, କେଉଁ ଝିଅ କଥା କହୁଛି? ଏ ପିଲା ସେନବା ବିଷୟରେ କହୁଛି, ଓକେ। ପିଲାଟି ଆଗକୁ କୁହେ, ସେ କପଲ ଲଢେଇରେ ସେ ପିଲାର ଭୁଲ, କାହିଁକି ନା ସେ ତା ଗାର୍ଲଫ୍ରେଣ୍ଡକୁ ବହୁତ ଗାଳି ଗୁଲଜ କରି ଚାପୁଡ଼ା ମଧ୍ୟ ମାରୁଥାଏ। ଆଉ ଏଇ ସବୁ ହେଉଥିବା ସମୟରେ ମୁଁ ଭିଡ଼ିଓ ରେକର୍ଡ ବି କରିଛି। ଏହା କହି ଏ ପିଲା ସେ ଭିଡ଼ିଓ ପୁଲିସ ବାଲାକୁ ଦେଖାଏ। ତ ପୁଲିସ ବାଲା ସେନବାକୁ ଛାଡ଼ିଦିଏ। ପୁଲିସ ବାଲା ତାଙ୍କ କୋରିଆ ଭାଷାରେ ସେନବାକୁ ସାଇନ୍ କରିବାକୁ କୁହେ। ସେନବା ସେ ପିଲାକୁ ତା ନିଜ ଭାଷାରେ ପଚାରେ, ତୁମେ କିଏ? ତୁମେ କହିବ ତ କଣ ମୁଁ ସାଇନ୍ କରିଦେବି? ତ ଏ ପିଲା ଟ୍ରାନ୍ସଲେଟର ୟୁଜ୍ କରି ସେନବାକୁ ଦେଖାଏ। ଇଂଲିଶରେ ଲେଖା ହୋଇଥାଏ, ତୁମେ ଯଦି ସାଇନ୍ କରିବ ତ ଏଠୁ ରିଲିଜ ହୋଇଯିବ, ଯଦି ନ ସାଇନ୍ କରିବ ତାହେଲେ ଏଇଠି ରୁହ, ମୁଁ ଯାଉଛି। ତ ସେନବା ସଙ୍ଗେ ସଙ୍ଗେ ସାଇନ୍ କରି ଏ ପିଲା ସହିତ ବାହାରକୁ ପଳେଇ ଆସେ। ସେନବା ଇଂଲିଶରେ ପଚାରେ, ତୁମେ କିଏ? ତ ଏ ପିଲାଟି ତା ନାଁ କୁହେ, I am Hu Jun Jae. ତ ସାଙ୍ଗମାନେ, ନାଁଟି ଲମ୍ବା ହେଇଯାଉଛି, ଆମେ ସର୍ଟକଟରେ ଡାକିବା ହୁ, ଠିକ ଅଛି। ସେନବା କୁହେ, ତୁମେ ମତେ କଣ ପାଇଁ ହେଲ୍ପ କଲ? ହୁ କୁହେ, ତୁମେ କିଏ? ତୁମେ କଣ କରୁଛ କୋରିଆରେ? ସେନବା କୁହେ, ମୋ ନାଁ ସେନବା ଗମ୍, ମୁଁ ଏଠାକୁ ଚାକିରି ପାଇଁ ଆସିଛି। ତ ସାଙ୍ଗମାନେ, ଏମାନେ ଇଂଲିଶରେ କଥା ହେଉଛନ୍ତି, ଓକେ। ସେନବା ଆଗକୁ କୁହେ, ବଡ଼ ହୋଟେଲ କମ୍ପାନୀରେ ଚାକିରି ଅଛି। ସେ ହୋଟେଲର ଜାଗା ନାଁ ବି କହିଦିଏ। ହୁ ହେଲ୍ପ କରିଥିବାରୁ ହୁକୁ କୋରିଆ ଭାଷାରେ ଧନ୍ୟବାଦ ଜଣାଇ ସେନବା ଏଠୁ ଯିବାକୁ ଲାଗେ। ତ ହୁ ସେନବାର ପଛେ ପଛେ ଯାଏ। ସେନବା ଏହା ଦେଖି ରାଗି ଯାଇ ତା ନିଜ ଭାଷାରେ ହୁକୁ କୁହେ, ହେଇ, ତୁମେ କିଏ? କେତେବେଳୁ ଦେଖୁଛି, କଣ ପାଇଁ ମୋ ପଛରେ ପଡିଛୁ? ସେନବାର କହିବା ଷ୍ଟାଇଲ ଦେଖି ହୁ ଜାଣିନିଏ କି ଇଏ ମୋ ଉପରେ ରାଗୁଛି ବୋଲି। ତ ହୁ ଗୋଟିଏ ବିଲ୍ଡିଂ ଆଡକୁ ହାତ ଦେଖାଇ କୁହେ, ସେଠି ସେଠି ଆମ ଘର, ତ ମୁଁ ସେଠାକୁ ଯାଉଛି। ହୁ ଯିବା ପୂର୍ବରୁ ସେନବାକୁ ସେ ୱାଇନ୍ ସପର ବିଲ୍ ଦେଇ କୁହେ, ଏଥର ମୁଁ ବିଲ୍ ପେ କରିଦେଇଛି, ଯଦି ତୁମେ ଆଉ ଥରେ ପିଅ ତାହେଲେ ବିଲ୍ ପେ କରିବ, ଯଦି ବିଲ୍ ପେ ନ କର ତାହେଲେ ସେଇଟା ଭୁଲ। ଏହା କହି ହୁ ତା ଘରକୁ ଚାଲିଯାଏ। ତା ପରଦିନ ସେନବା ପୁଣି ରେଡି ହୋଇ ଗୋଟିଏ ସପକୁ ଯାଏ। ସପରୁ ଗୋଟିଏ ବସ୍ କାର୍ଡ କିଣେ। ଏହାପରେ ସେନବା ବସରେ ଟ୍ରାଭେଲ କରେ ଆଉ ତା ହୋଟେଲର ଆଡ୍ରେସ ଖୋଜେ। ବୁଲି ବୁଲି ତା ହୋଟେଲର ଆଡ୍ରେସ ତ ପାଏ ନାହିଁ, ବାଟରେ ହୁ ସହିତ ଦେଖା ହୋଇଯାଏ। ହୁ ସେନବାର ଲେଟର ଦେଖି କୁହେ, ଏଇଟା ହେଉଛି ଫେକ୍ ଆଡ୍ରେସ, ଫେକ୍ ଲେଟର, ତୁମ ସହିତ ସ୍କାମ ହୋଇଯାଇଛି। ଏହା ଜାଣିବା ପରେ ସେନବା ସ୍ୟାଡ ଫିଲ୍ କରେ। ଆଗ ସିନରେ ଏମାନେ ଦୁଇ ଜଣ ଗୋଟିଏ ରେଷ୍ଟୁରାଣ୍ଟରେ ବସିଥାନ୍ତି। ସେନବା ସହିତ ଏଭଳି ହୋଇଯାଇଛି। ହୁ ତ ହସୁଥାଏ। ସେନବା କୁହେ, ଆଉ ହସ ନାହିଁ, ଏହି ଚାକିରି ଭରସାରେ ଏଠାକୁ ଆସିଥିଲି, ଆଉ ଏବେ ମୁଁ ମୋ ଗାଁକୁ ବି ଯାଇପାରିବିନି। ମତେ ପଇସା ଦରକାର ଅଛି, ଚାକିରି ଯଦି ନ ମିଳିବ ମୁଁ କଣ କରିବି? ପ୍ଲିଜ ମତେ ହେଲ୍ପ କର। ହୁ କୁହେ, ମୁଁ ଚାକିରି ଖୋଜିବାରେ ହେଲ୍ପ କରିବି। ସେନବା ହୁକୁ ପଚାରେ, ତୁମେ କଣ କର? ହୁ କୁହେ, ମୁଁ ଗୋଟିଏ ଭିଡିଓ ବାଲା, ୟୁଟ୍ୟୁବର, ଫୁଡ, ଟ୍ରାଭେଲ ଏସବୁ କଣ୍ଟେଣ୍ଟ ବନାଏ। ମୋର 3000 ସବସ୍କ୍ରାଇବର୍ସ ଅଛନ୍ତି। ଏହି ରେଷ୍ଟୁରାଣ୍ଟରେ ଜବର ଛୋଟ ଛୋଟ ପୋଷ୍ଟର ମରାଯାଇଥାଏ। ସେଠୁ କିଛି ପୋଷ୍ଟର ଆଣି ହୁ ସେନବାକୁ ଦେଖାଏ। ଏଠି ଡ୍ରାଇଭର, କ୍ଲିନର, ଗିଫ୍ଟ ପ୍ୟାକେଜ ଏସବୁ ପୋଷ୍ଟର ଥାଏ। ସେନବା ଏଠୁ ଗିଫ୍ଟ ପ୍ୟାକେଜ ପୋଷ୍ଟରକୁ ସିଲେକ୍ଟ କରେ। ହୁ କୁହେ, ମୁଁ କଣ୍ଟାକ୍ଟ କରିବାରେ ହେଲ୍ପ କରିଦେବି, ତୁମ ନମ୍ବରଟା ଦିଅ। ସେନବା କୁହେ, ଥାଉ ଥାଉ, ମୁଁ ମ୍ୟାନେଜ କରିଦେବି। ତ ସାଙ୍ଗମାନେ, ଏମାନେ ତ ଇଂଲିଶରେ କଥାବାର୍ତ୍ତା ହେଉଥିଲେ, ସେନବାକୁ ତ କୋରିଆ ଭାଷା ଜଣା ନାହିଁ। ଏଥିପାଇଁ ହୁ ସେନବାକୁ ଗୋଟିଏ ଟ୍ରାନ୍ସଲେଟର ଡିଭାଇସ ଦିଏ। ସେନବା ହୁକୁ କୋରିଆ ଭାଷାରେ ଧନ୍ୟବାଦ କୁହେ। ଆଗ ସିନରେ ସେନବା କାମ ଖୋଜିବା ଆରମ୍ଭ କରିଦିଏ। ଯେଉଁଠି ସେନବାକୁ କାମ ପସନ୍ଦ ହୁଏ, ସେଠି ସେନବାକୁ କାମରେ ରଖନ୍ତି ନାହିଁ। ଯେଉଁଠି କାମ ମିଳେ, ସେଠି ସେନବାକୁ କାମ ପସନ୍ଦ ନାହିଁ। ଏମିତି କାମ ଖୋଜି ଖୋଜି ରାତି ହୋଇଯାଏ, କିନ୍ତୁ ସେନବାକୁ ତାର ମନ ପସନ୍ଦର କାମ ମିଳେ ନାହିଁ। ତା ପରଦିନ ହୁ ଘର ପାଖ ଗେଷ୍ଟ ହାଉସକୁ ସେନବା ରହିବା ପାଇଁ ଆସେ। ଏମିତି କିଛି ଦିନ ବିତିଗଲା ପରେ ହୁ ସେନବାକୁ ପଚାରେ, ଜବ ମିଳିଲା ନା ନାହିଁ? ସେନବା ମିଳିନାହିଁ କୁହେ। ଏହାପରେ ହୁ ସେନବାକୁ ଜବ ଦେବା ପାଇଁ ତା ସାଇକେଲରେ ବସେଇକି ନିଏ। ସେନବାକୁ ଯିଏ ଜବରେ ରଖିବ, ତା ସହିତ ଦେଖା କରେ। ଏହି ଲୋକର ନାଁ ହେଉଛି ହଙ୍ଗ ସୁ ହ୍ୱାନ। ୟାକୁ ଆମେ ହଙ୍ଗ ଡାକିବା, ଓକେ। ହଙ୍ଗର ମାର ଦେହ ଖରାପ, ସେ ବେଡରୁ ଜମା ବି ଉଠି ପାରିବନି, ବେଡରେ ଶୋଇକି ହିଁ ରହିବ। ତାର କେୟାର ନେବା ପାଇଁ ହଙ୍ଗକୁ ଗୋଟିଏ ଲୋକ ଦରକାର। ହଙ୍ଗର ଜଣେ ୱାଇଫ ଅଛି। ହଙ୍ଗ ଆଉ ତା ୱାଇଫ ଜବ୍ କରନ୍ତି, ତ ସେମାନେ ଜବକୁ ପଳେଇ ଯାଆନ୍ତି। ଆଗରୁ ଯେଉଁ କେୟାର ଟେକରକୁ ରଖିଥିଲେ, ସେ ଭଲରେ କେୟାର କରିପାରେନି ବୋଧେ, ସେଥିପାଇଁ କେୟାର ଟେକର ଚେଞ୍ଜ କରୁଛି। କେୟାର ଟେକରକୁ ଭଲ ପଇସା ବି ଦେବ, ତା ମାର କେୟାର ରଖିବା ସହିତ ଘରର ବାକି କାମ ବି କରିବ, ଯେମିତିକି କ୍ଲିନ୍ କରିବା। ଏବେ ସେନବାକୁ ଜବର ବହୁତ ନିଡ୍ ଅଛି। ଇଚ୍ଛା ଥାଉ କି ନଥାଉ, ଜବ ପାଇଁ ସେନବା ରାଜି ହୋଇଯାଏ। ହଙ୍ଗ ତା ଆଡ୍ରେସ ସେନବାକୁ ଦେଇ ଏଠୁ ଚାଲିଯାଏ। ତା ପରଦିନ ସେନବା ଆସି ହଙ୍ଗ ଘରେ ପହଞ୍ଚିଯାଏ। ହଙ୍ଗ ତା ମାକୁ କୁହେ, ମା, ମୁଁ ଗୋଟିଏ ନୂଆ କେୟାର ଟେକର ରଖିଛି, ସେ ତୁମର ଭଲ ଭାବରେ କେୟାର ନେବ। ତାକୁ କୋରିଆ ଭାଷା ଆସେ ନାହିଁ, ତ ଟିକେ ଦେଖିକି ହାଁ। ଏହା କହି ହଙ୍ଗ ସେନବାକୁ ଉପରକୁ ଡାକେ ଆଉ କୁହେ, ଏ ହେଉଛି ମୋ ମା, ଭଲ ଭାବରେ ଦେଖାଦୁଖି କରିବୁ।
ଇଂଲିଶରେ କୁହେ, ଓକେ। ହଙ୍ଗର ୱାଇଫ ସେନବାକୁ ଘରର ସବୁ କାମ କରିବାକୁ କୁହେ, ସଫାସୁଫିଠୁ ଆରମ୍ଭ କରି କିଚେନ ପର୍ଯ୍ୟନ୍ତ। ଏହାପରେ ହଙ୍ଗ ଆଉ ତା ୱାଇଫ ତାଙ୍କ କାମରେ ଚାଲିଯାଆନ୍ତି। ଆଜି ହେଉଛି ସେନବାର ଜବ୍ର ଡେ 1। ସର୍ବପ୍ରଥମେ ସେନବା ଓଦା କପଡ଼ାରେ ହଙ୍ଗର ମାକୁ ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଭଲ ଭାବରେ ପୋଛି ଦିଏ। ତାପରେ ଖାଇବା ଖୁଆଏ। ଖାଇବା ଖୁଆଇ ସାରିବା ପରେ ମଥାରେ ଗୋଟିଏ ଟୀକା ଲଗାଇ ଦିଏ। ଏହାପରେ ପାତ୍ର ଗୁଡ଼ିକୁ ଧୁଏ। ତାପରେ ଘରକୁ କ୍ଲିନ୍ କରେ। କ୍ଲିନ୍ କରୁଥିବା ସମୟରେ ଉପରୁ କ'ଣ ଗୋଟେ ପଡ଼ିବାର ଶବ୍ଦ ଆସେ। ସେନବା ସଙ୍ଗେ ସଙ୍ଗେ ଉପରକୁ ଯାଇ ଦେଖେ ତ ହଙ୍ଗର ମା ଶୋଇଛି, କିନ୍ତୁ ଗୋଟିଏ ଜିନିଷ ତଳେ ପଡ଼ିଦେଇଛି। ସେନବା ଜିନିଷଟିକୁ ଉଠାଇ ତା ଜାଗାରେ ରଖିଦିଏ। ସେନବା ଏ ବିଷୟରେ ବେଶୀ କିଛି ଭାବେ ନାହିଁ। ରାତି ହୋଇଯାଏ। ସେନବାର ଡ୍ୟୁଟି ଅଫ୍। ହଙ୍ଗ ଆଉ ତା ୱାଇଫ ବି ଘରକୁ ପଳେଇ ଆସନ୍ତି। ସେନବା ତା ରୁମକୁ ଚାଲିଯାଏ। ତା ପରଦିନ ପୁଣି ସେନବା ଆସି ହଙ୍ଗ ଘରେ ପହଞ୍ଚିଯାଏ। ହଙ୍ଗ ଆଉ ତା ୱାଇଫ ଅଫିସ ଚାଲିଯାଆନ୍ତି। ଆଜି ହେଉଛି ସେନବାର ଜବର ଡେ 2। ସେନବା ଘରର ସବୁ ଜିନିଷ ଭଲ ଭାବରେ ପୋଛାପୋଛି କରିଦିଏ। ହଙ୍ଗର ପିଲାମାନଙ୍କର ଫଟୋ ବି ସେନବା ପୋଛିଦିଏ। ହଙ୍ଗର ପିଲାମାନେ ତ ଘରେ ଦେଖାଯାଉନାହାନ୍ତି। ଲାଗୁଛି ହଙ୍ଗର ପିଲାମାନେ ବାହାରେ କୋଉଠି ପାଠ ପଢୁଛନ୍ତି। ସବୁ ପୋଛାପୋଛି କରିସାରିବା ପରେ ଓଦା କପଡ଼ାରେ ହଙ୍ଗର ମାକୁ ଭଲ ଭାବରେ ପୋଛେ। ଏହାପରେ ଖାଇବା ଖୁଆଏ, ଟୀକା ଲଗାଏ। ଏହାପରେ ସେନବା କ୍ଲିନ୍ କରୁଥିବା ସମୟରେ ପୂର୍ବ ଦିନ ପରି ଆଜି ବି କଣ ଗୋଟେ ଶବ୍ଦ ଉପରୁ ଶୁଣାଯାଏ। ସେନବା ଉପରକୁ ଆସି ହଙ୍ଗର ମାର ରୁମର କବାଟ ପାଖରେ ଠିଆ ହୋଇ ଶୁଣେ ତ ରୁମ୍ ଭିତରୁ କିଛି ଶବ୍ଦ ଆସୁଥାଏ। ତ ସେନବା ଭିତରେ କିଏ ଶବ୍ଦ କରୁଛି ଦେଖିବା ପାଇଁ କବାଟ ତଳ ବାଟେ ନଇଁ କରି ଦେଖେ ତ ଭିତରୁ କାହାର ଗୋଟେ ଛାଇ ଦେଖାଯାଏ। ସେନବା ଟିକେ ଡରି ଯାଇ ଡୁରିରେ ଚାବି ଯେଉଁଠି ଲଗାନ୍ତି ସେ ବାଟେ ଭିତରକୁ ଦେଖେ ତ ଭିତର ପଟୁ ସେନବାକୁ କିଏ ଜଣେ ଦେଖୁଥାଏ। ଏହା ଦେଖିକରି ସେନବା ଡରିଯାଇ ଏ ଘରୁ ପଳେଇଯାଏ। ରାତିରେ ସେନବାକୁ ନିଦ ହୁଏ ନାହିଁ। ସେହି କଥା ସେନବା ଭାବୁଥାଏ। ଛାତ ଉପରେ ଦୁଇଟା ପିଲା ମ୍ୟୁଜିକ ବଜାଉଥାନ୍ତି। ଏମାନଙ୍କୁ ମ୍ୟୁଜିକ ଭାରି ପସନ୍ଦ। ଏମାନେ ବି ଏଇ ଗେଷ୍ଟ ହାଉସରେ ରୁହନ୍ତି। ସେନବା ଛାତ ଉପରକୁ ଆସି ମ୍ୟୁଜିକ ବନ୍ଦ କରିବାକୁ କୁହେ। ଏମାନେ ବି ମ୍ୟୁଜିକ ବନ୍ଦ କରିଦିଅନ୍ତି। ଏହାପରେ ସେନବା ଶାନ୍ତିରେ ଶୁଏ। ସକାଳେ ସେନବା ରେଡି ହୋଇ ବାଟରେ ଠାକୁରଙ୍କୁ ପ୍ରାର୍ଥନା କରେ କି ଆଜି ଯେମିତି ବି ହେଉ ବଞ୍ଚେଇ ଦେବ ପ୍ରଭୁ। ହଙ୍ଗ ଘରେ ପହଞ୍ଚିଯାଏ। ହଙ୍ଗ ଆଉ ତା ୱାଇଫ ଅଫିସ ପଳେଇ ଯାଆନ୍ତି। ଆଜି ହେଉଛି ସେନବାର ଡେ 3। ସେନବାର ଯାହା ବି ଡେଲି ଡ୍ୟୁଟି ଅଛି ତାହା କରେ। ଆଜି ସେନବା ପାତ୍ର ଧୋଇ ସାରିବା ପରେ ଉପରକୁ ଯାଇ ହଙ୍ଗର ମାର ରୁମ୍ କବାଟ ପାଖରେ କାନ ଦେଇ ଶୁଣେ। ଯେତେବେଳେ କିଛି ଶବ୍ଦ ଭିତରୁ ଶୁଣାଯାଏ ତ ସେନବା କବାଟଟି ଖୋଲିଦିଏ। ତ ଇଏ କଣ ସାଙ୍ଗମାନେ, ହଙ୍ଗର ମା ପୁରା ଭଲ ଅଛି, ଠିଆ ହୋଇ ଚଲାବୁଲା କରୁଛି, ଆଉ ଯାହା ହେଲେ ବି ଗୋଟେ ଶବ୍ଦ କରିଦେଉଛି। 2 ଦିନ ହବ ସେନବା ଜାଣିପାରିଲାନି, କିନ୍ତୁ ଆଜି ସେନବା ହଙ୍ଗର ମାକୁ ଦେଖିନିଏ। ଏହାପରେ ହଙ୍ଗର ମା ସେନବାକୁ ବସେଇ କୋରିଆ ଭାଷାରେ କୁହେ, କଣ ପାଇଁ ମୁଁ ବେଡରୁ ଉଠି ନ ପାରିବାର ଆକ୍ଟିଂ କରୁଛି ପଚାରିବନି, ଏଇଟା ହଉଛି ମୋ ପର୍ସନାଲ କଥା। ସେନବା ତ ବୁଝିପାରେ ନାହିଁ। ହୁ ଯେଉଁ ଟ୍ରାନ୍ସଲେଟର ଡିଭାଇସ୍ ଦେଇଥିଲା, ସେନବା ସେଇଟା ୟୁଜ୍ କରେ। ଏହାପରେ ହଙ୍ଗର ମା ସେଇ କଥା କୁହେ, କଣ ପାଇଁ ମୁଁ ଆକ୍ଟିଂ କରୁଛି ପଚାରିବନି, ଏଇଟା ହଉଛି ମୋ ପର୍ସନାଲ କଥା। ଯଦି ଏ ଜବ୍ ଛାଡ଼ିବାକୁ ଚାହୁଁନାହଁ ତ ମୁଁ ଯେମିତି କହୁଛି ସେମିତି କର। ପୂର୍ବରୁ ଯେଉଁ କେୟାରଟେକର ଥିଲା ସେ ମୋତେ 10 ଦିନରେ ଧରି ଦେଇଥିଲା, ହେଲେ ତୁମେ ମୋତେ 3 ଦିନରେ ଧରିନେଲ। ତୁମେ ଏ ବିଷୟରେ କାହାକୁ ବି କହିବନି, ନିଜ ମୁହଁ ବନ୍ଦ ରଖିବ। ଏହାପରେ ହଙ୍ଗର ମା ସେନବାକୁ ତା ବ୍ୟାଗ ଖୋଲିବାକୁ କୁହେ। ସେନବାର ବ୍ୟାଗରେ ଗୋଟିଏ ୱାଚ୍ ଥାଏ। ହଙ୍ଗର ମା କୁହେ, ଏ ୱାଚ୍ ହେଉଛି ମୋ ପୁଅର। ଯଦି ତୁମେ କାହାକୁ ବି ମୋ ବିଷୟରେ କହିଲ ତ ମୁଁ କହିଦେବି କି ତୁମେ ଏ ୱାଚକୁ ଚୋରି କରିଛ, ଆଉ ତାପରେ ତୁମେ ଏ ଜବରୁ ବାହାର ହୋଇଯିବ। ସେନବା ଠିକ ଅଛି, କାହାକୁ କହିବିନି କୁହେ। ତ ସାଙ୍ଗମାନେ, ହଙ୍ଗର ମା ତା ପୁଅ ଆଉ ବୋହୂ ସାମ୍ନାରେ ଦେହ ଖରାପ ଅଛି, ବେଡରେ ଶୋଇକି ହିଁ ରହିବାର ଆକ୍ଟିଂ କଣ ପାଇଁ କରୁଛି ଆଗକୁ ଜଣା ପଡିବ। ତା ପରଦିନ ପୁଣି ସେନବା ଆସି ହଙ୍ଗ ଘରେ ପହଞ୍ଚିଯାଏ। ହଙ୍ଗ ଆଉ ତା ୱାଇଫ ଅଫିସ ଗଲା ପରେ ହଙ୍ଗର ମା ସେନବାକୁ ମାର୍କେଟ ବୁଲେଇବା ପାଇଁ ନିଏ। ହଙ୍ଗର ମା ବହୁତ ଖୁସି ଜଣା ପଡେ, ବହୁତ ସାରା ଡ୍ରେସ କିଣେ। ଏହାପରେ କୋରିଆର ବିଭିନ୍ନ ପ୍ରକାର ଫୁଡ ଏମାନେ ଖାଆନ୍ତି। ହଙ୍ଗ ଆଉ ତା ୱାଇଫ ଘରକୁ ଫେରିବା ପୂର୍ବରୁ ହଙ୍ଗର ମା ଘରକୁ ଆସି ତା ବେଡରେ ଶୋଇପଡେ। ସେନବାର ଆଜିର ଡ୍ୟୁଟି ଏବେ ଅଫ୍ ହୋଇଯାଏ। ନେକ୍ସଟ ଡେରେ ସେନବା ହଙ୍ଗର ମାକୁ ହୁ ସହିତ ଦେଖା କରାଏ। ଏହାପରେ ଏମାନେ ତିନି ଜଣ ମିଶିକରି ବହୁତ ବୁଲାବୁଲି କରନ୍ତି, ମଜାମସ୍ତି କରନ୍ତି। ଯେମିତି ଏ ତିନି ଜଣ ଜଣେ ଅନ୍ୟ ଜଣଙ୍କୁ ଏବେରୁ ନୁହଁ, ବହୁତ ଆଗରୁ ଜାଣିଛନ୍ତି। ଏହାପରେ ଏମାନେ କୋରିଆର ଗୋଟିଏ ଫେଷ୍ଟିଭାଲକୁ ଦେଖନ୍ତି, ରାତିରେ ଫୁଡ ଖାଆନ୍ତି। ଆଜି ଦିନମାନ ଯାକ ଏନ୍ଜୟ କରି କରି ଦିନଟିକୁ କାଟି ଦିଅନ୍ତି। ରାତିରେ ସେନବା ତା ରୁମମେଟକୁ କୁହେ, ବାପା କଥା ବହୁତ ମନେ ପଡୁଛି, ତାଙ୍କ ପଇସା ମୁଁ ଯେମିତି ବି ହେଲେ ଫେରାଇ ଦେବି। ଏହାପରେ ଏମିତି କିଛି ଦିନ ଏମାନେ ତିନି ଜଣ ବହୁତ ବୁଲାବୁଲି କରନ୍ତି, ଟୁରିଷ୍ଟ ପ୍ଲେସ୍ ସବୁ ଭିଜିଟ କରନ୍ତି, ଏକା ସହିତ ବହୁତ ସମୟ ବିତାନ୍ତି। ଏହି ତିନି ଜଣଙ୍କର ଭଲ ବନ୍ଧୁତା ବି ହୋଇଯାଏ। ରାତିରେ ଗୋଟିଏ ଭ୍ୟୁ ପଏଣ୍ଟରେ ଛିଡା ହୋଇ ଏମାନେ ଦୁଇ ଜଣ ଟ୍ରାନ୍ସଲେଟର ଡିଭାଇସ୍ ୟୁଜ୍ କରି କଥାବାର୍ତ୍ତା ହୁଅନ୍ତି। ସେନବା କୁହେ, ଇଏ ହେଉଛି ମୋ ମନ ପସନ୍ଦର ଜାଗା। ମୁଁ ସବୁବେଳେ ଏଠାକୁ ଆସିବା ପାଇଁ ଚାହୁଁଥିଲି ଆଉ ଆଜି ମୁଁ ଏଠି ଅଛି। ମୁଁ ବହୁତ ଖୁସି ଅଛି। ହଙ୍ଗର ମା କୁହେ, ତତେ ମୋ ପୁଅ ଡେ ୱାନରେ ହିଁ ଜବରୁ ବାହାର କରିଦେବି କହୁଥିଲା। ମୁଁ କହିଲି ମତେ ତୁମେ ହିଁ ଦରକାର, ମୁଁ ତୁମକୁ ବଞ୍ଚେଇଲି। ସେନବା କୁହେ, ଧନ୍ୟବାଦ। ହଙ୍ଗର ମା କୁହେ, ତୁମେ ମୋ ବିଷୟରେ ମୋ ପୁଅ ଆଉ ବୋହୂକୁ କଣ ପାଇଁ କହିଲନି? ସେନବା କୁହେ, ଯଦି ମୁଁ କହିଦେଇଥାନ୍ତି ତାହେଲେ ମୋ ଜବ୍ ପଳେଇ ଯାଇଥାନ୍ତା। ଆଉ ସତ କହିବି ତ ଏହି ଜବ୍ ଆଉ ଏହି ସହରରେ ରହିବା ମୋ ପାଇଁ ବହୁତ ଜରୁରୀ। କିନ୍ତୁ ଆପଣଙ୍କୁ କଣ ପାଇଁ ଲାଗିଲା କି ମୁଁ ତୁମ ବିଷୟରେ କାହାକୁ ବି କହିବିନି? ହଙ୍ଗର ମା କୁହେ, ମୁଁ ତୁମକୁ ଦେଖିକି ହିଁ ଜାଣିନେଲି କି ମୁଁ ତୁମ ଉପରେ ଭରସା କରିପାରିବି। ସେନବା କୁହେ, ତୁମେ ଏହି ଭରସା ତୁମ ପୁଅ ଉପରେ କଣ ପାଇଁ କରିଲନି? ତ ହଙ୍ଗର ମା ତା ଷ୍ଟୋରି କୁହେ, ଯେତେବେଳେ ମୁଁ ଯବାନ ଥିଲି ତ ମୁଁ ଆଉ ମୋ ସ୍ୱାମୀ ଗୋଟିଏ ରେଷ୍ଟୁରାଣ୍ଟ ଚଲାଉଥିଲୁ। ବିଜନେସ୍ ଭଲ ଚାଲୁଥିଲା, ପିଲାମାନଙ୍କର ଲାଳନ ପାଳନ ଭଲ ହେଉଥିଲା। ଯେତେବେଳେ ପିଲାମାନେ ବଡ଼ ହୋଇଗଲେ ତ ସେମାନଙ୍କର ବାହାଘର ହୋଇଗଲା ଆଉ ସେମାନଙ୍କର ଛୁଆ ପିଲା ବି ହୋଇଗଲେ। ମୋ ସ୍ୱାମୀଙ୍କର ଜୀବନ ଗଲା ପରେ ସେମାନେ ସେ ରେଷ୍ଟୁରାଣ୍ଟକୁ ବନ୍ଦ କରିଦେଲେ ଆଉ ମୋତେ ସେମାନଙ୍କ ଛୁଆ ପିଲାଙ୍କୁ ସମ୍ଭାଳିବା ଡ୍ୟୁଟିରେ ଲଗେଇଦେଲେ। ତାପରେ ମୁଁ ନିଜକୁ ହିଁ ଭୁଲିଗଲି କି ମୁଁ କିଏ ଥିଲି, କ'ଣ ଚାହୁଁଥିଲି, ମୋ ସ୍ୱପ୍ନ କ'ଣ ଥିଲା। ତାପରେ ଗୋଟେ ଦିନ ମୁଁ ଡିସାଇଡ୍ କଲି କି ମୁଁ ବେମାର ହେବାର ନାଟକ କରିବି, ତାକି ସେମାନେ ଏଇଟା ବୁଝିପାରିବେ କି ସେମାନେ ମୋ ବିନା କେମିତି ବଞ୍ଚିବେ। କିନ୍ତୁ ମୋ ପରିସ୍ଥିତି ମୋତେ ଏମିତି କରିଦେଇଥିଲା କି ମୁଁ ତାଙ୍କ ଉପରେ ସବୁଦିନ ନିର୍ଭର ଥିଲି, ଯାହା ମୋତେ ଜମା ବି ଭଲ ଲାଗୁନଥିଲା। ମୁଁ ମୋ ଜୀବନର ଶେଷ ସମୟ କାହା ଉପରେ ବୋଝ ନ ହୋଇକି ବଞ୍ଚିବାକୁ ଚାହୁଁଛି। ମୋ ନିଜ ଦମରେ କିଛି କରିବାକୁ ଚାହୁଁଛି। ସେନବା କୁହେ, ମୋ ବାପାର ଢାବାରେ ସବୁଠୁ ଫେମସ୍ ଡିଶ୍ ହେଉଛି ଗାର୍ଲିକ ରାଇସ୍ ଆଉ ଗାର୍ଲିକ ପିକଲ। ବହୁତ ଗରାଖୀ ବାପାକୁ ଢାବା ବଡ଼ କରିବାକୁ କୁହନ୍ତି। ବାପା ସେ ଢାବାକୁ ବଡ଼ ହୋଟେଲ କରିବାକୁ ଚାହୁଁଥିଲେ। ବାପା ସବୁବେଳେ କହୁଥିଲେ, ମୁଁ ଏସବୁ ନିଜ ପାଇଁ ନୁହଁ, ତୁମ ପାଇଁ କରୁଛି। ବାପା ମୋତେ ସବୁବେଳେ ଏହା କହିଛନ୍ତି କି କେବେ ବି କାହା ଉପରେ ନିର୍ଭର ରହିବୁନି, କିଛି ବି ହେଇଯାଉନା କାହିଁକି ନିଜର ବିଜନେସ୍ ଯେମିତି ହେଲେ କରିବୁ। ସେତେବେଳେ ତ ମୁଁ ବୁଝିପାରିଲିନି, ଏବେ ବୁଝିପାରୁଛି। ମୁଁ ମୋ ବାପା ସହିତ ଯାହା ବି ସବୁ କରିବାକୁ ଚାହୁଁଥିଲି ସେ ସବୁ ତୁମ ସହିତ କରିବାକୁ ଚାହୁଁଛି। ଚାଲୁନ, ଆମେ ଦୁଇ ଜଣ ମିଶିକରି ଆମର ଗୋଟିଏ ରେଷ୍ଟୁରାଣ୍ଟ ଖୋଲିବା। ହଙ୍ଗର ମା କୁହେ, ମୁଁ ବି ଠିକ୍ ଏମିତି ଭାବୁଥିଲି। ସେନବା ଗୋଟିଏ ଲକେଟ୍ ଦେଖାଇ କୁହେ, ମୋ ପାଖରେ କେବଳ ଏଇଟା ଅଛି। ହଙ୍ଗର ମା ଲକେଟ୍ ନ ନେଇ କୁହେ, ଆଗ ଆମକୁ ଗୋଟିଏ ଜାଗା ଖୋଜିବାକୁ ପଡ଼ିବ। ଏହାପରେ ଏମାନେ ଇଣ୍ଟରନେଟରେ ଜାଗା ଖୋଜିବା ଆରମ୍ଭ କରିଦିଅନ୍ତି। ଅଫଲାଇନ୍ ବି ଯାଇ ଜାଗାକୁ ଭିଜିଟ୍ କରି ଦେଖନ୍ତି। ବହୁତ ସପ୍ ବାଲା ଏମାନଙ୍କ ସହିତ ଡିଲ୍ କରିବା ପାଇଁ ମନା କରିଦିଅନ୍ତି। ଏମିତି ବହୁତ ସାରା ସପ୍ ବୁଲିବା ପରେ ଥକିକରି ଗୋଟିଏ ସପ୍ ସାମ୍ନାରେ ବସିଯାଆନ୍ତି। କେଉଁଠି ବି ଏମାନଙ୍କୁ ଜାଗା ମିଳେ ନାହିଁ। ଏହାପରେ ଗୋଟିଏ ରେଷ୍ଟୁରାଣ୍ଟରେ ଖାଇସାରିବା ପରେ ହୁ ଓନରକୁ ପେ କରିବା ସମୟରେ ରେଷ୍ଟୁରାଣ୍ଟର ଓନର କୁହେ, ନା ନା ନା, ଆଜି ପେ କରିବା ଦରକାର ନାହିଁ, ଆଜି ଫ୍ରି। ହୁ ପଚାରେ, ଆଜି କ'ଣ ପାଇଁ ଫ୍ରି? ରେଷ୍ଟୁରାଣ୍ଟର ଓନର କୁହେ, ଆଜି ଏହି ରେଷ୍ଟୁରାଣ୍ଟରେ ମୋର ଶେଷ ଦିନ। ମୁଁ ଏହି ରେଷ୍ଟୁରାଣ୍ଟକୁ ବନ୍ଦ କରି ଆଉ ଗୋଟିଏ ସହରକୁ ପଳେଇ ଯାଉଛି। ତୁମେ ଆଜି ମୋର ଏହି ରେଷ୍ଟୁରାଣ୍ଟରେ ଲାଷ୍ଟ କଷ୍ଟମର। ହୁ ଗୋଟେ ମିନିଟ୍ କହି ସେନବା ଆଉ ହଙ୍ଗର ମାକୁ ଏହି ବିଷୟରେ କୁହେ। ଏହା ଶୁଣିବା ପରେ ହଙ୍ଗର ମା ବହୁତ ଖୁସି ହୋଇଯାଏ। ହଙ୍ଗର ମା ଯାଇ ରେଷ୍ଟୁରାଣ୍ଟର ଓନରକୁ କୁହେ, କ'ଣ ଆପଣ ଏହି ଜାଗାର ଓନରର କଣ୍ଟାକ୍ଟ ଡିଟେଲ୍ସ ଦେଇପାରିବେ? ମୁଁ ଏଠି ଗୋଟିଏ ନୂଆ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଚାହୁଁଛି। ରେଷ୍ଟୁରାଣ୍ଟର ଓନର ଏହି ଜାଗା ମାଲିକର କଣ୍ଟାକ୍ଟ ଡିଟେଲ୍ସ ଦେଇଦିଏ। କିଛି ସମୟ ପରେ ସେନବାକୁ ଯେଉଁ ପୋଲିସ ଆରେଷ୍ଟ କରିଥିଲା, ସେ ଏହି ରେଷ୍ଟୁରାଣ୍ଟକୁ ଆସେ। ତ ସାଙ୍ଗମାନେ, ଏହି ପୋଲିସ ଅଫିସର ହେଉଛି ଏହି ଜାଗାର ମାଲିକ। ପୋଲିସ ଅଫିସର କୁହେ, ରେଷ୍ଟୁରାଣ୍ଟ ଚାଲୁ କି ନ ଚାଲୁ, ତୁମେ ଠିକ୍ ଟାଇମରେ ରେଣ୍ଟ ପେ କରିବ, ଠିକ୍ ଅଛି? ହଙ୍ଗର ମା କୁହେ, ଠିକ୍ ଅଛି। ଆଗ ସିନରେ ଏମାନଙ୍କର ରେଷ୍ଟୁରାଣ୍ଟର ଗ୍ରାଣ୍ଡ ଓପନିଂ ହୁଏ। ହଙ୍ଗର ମା, ସେନବା, ହୁ ବହୁତ ଖୁସି ଥାନ୍ତି। ହୁ ତ ବ୍ଲଗ ଭିଡ଼ିଓ ବନାଉଥାଏ। ସେନବା ତା ମ୍ୟୁଜିକ ବାଲା ସାଙ୍ଗମାନଙ୍କୁ ବି ଇନଭାଇଟ୍ କରେ, ଜାଗା ମାଲିକକୁ ବି ଇନଭାଇଟ୍ କରେ। ଏହାପରେ ଏମାନେ ସମସ୍ତେ ଏକାଠି ବସି ଖାଆନ୍ତି। ରେଷ୍ଟୁରାଣ୍ଟ ଅଫିସିଆଲି ଓପନ ହୋଇଯାଏ। ତା ପରଦିନ ଏମାନେ ପାର୍ଟ ଟାଇମ୍ ୱାର୍କର ପାଇଁ ବୋର୍ଡ ଲଗାନ୍ତି। ଗୋଟିଏ ସ୍କୁଲ ଷ୍ଟୁଡେଣ୍ଟ ଏହା ଦେଖି ରେଷ୍ଟୁରାଣ୍ଟ ଭିତରକୁ ଯାଇ ପାର୍ଟ ଟାଇମ୍ ଜବ୍ ପାଇଁ କୁହେ। ସେନବା ଏଇ ଝିଅକୁ ପାର୍ଟ ଟାଇମ୍ କାମରେ ରଖିଦିଏ। ଏହାପରେ ରେଷ୍ଟୁରାଣ୍ଟରେ ଧୀରେ ଧୀରେ କଷ୍ଟମର ବଢିବାକୁ ଲାଗନ୍ତି। ଏହି ରେଷ୍ଟୁରାଣ୍ଟରେ କିମଚି ଫ୍ରାଏ ରାଇସ୍ ଡିଶ୍ ଏତେ ଲୋକ ଖାଆନ୍ତି କି ଅର୍ଡର ସରେ ନାହିଁ। କିନ୍ତୁ କିମଚି ଫ୍ରାଏ ରାଇସ୍ ଯେଉଁ ଜିନିଷରେ ବନାଯାଏ, ସେ ଜିନିଷ ସରିଯାଏ। ଏବେ କ'ଣ କରାଯିବ? ସେନବାର ମୁଣ୍ଡକୁ ଗୋଟିଏ ଆଇଡିଆ ଆସେ। ତା ବାପା ଗାର୍ଲିକ ରାଇସ୍ ବନେଇବା ବେଳେ ସେନବା ଦେଖି ଶିଖି ଯାଇଥିଲା। ତ।
ତ ସେନବା ଏବେ ରସୁଣକୁ ଭଲ ଭାବରେ ଭାଜି କରି, ମସଲା କରି, ରାଇସକୁ ତା ସହିତ ଭଲ ଭାବରେ ମିଶାଇ, ତା ସାଙ୍ଗକୁ କାକୁଡ଼ି ଆଉ ଗାଜର ଆଉ ଗୋଟିଏ ଏଗ୍ ଆମଲେଟ୍ ବନେଇ କିଛି ଏମିତି ଡିସ୍ ତିଆରି କରିଦିଏ। ଆଉ ଏଇ ଡିସ୍ର ନାଁ ରଖେ ଇଣ୍ଡୁ କିମଚି ଫ୍ରାଏ ରାଇସ୍। ଯେତେବେଳେ ଏଇ ଡିସ୍କୁ କଷ୍ଟମର ଖାଆନ୍ତି ତ ଆଙ୍ଗୁଳି ଚାଟି କରି ଖାଆନ୍ତି, ଏତେ ଟେଷ୍ଟି ହୋଇଥାଏ ଏଇ ଡିସ୍। ଏହି ଡିସ୍ କୋରିଆରେ ନୂଆ ଥାଏ। ଏହି ଡିସ୍ର ଅର୍ଡ଼ର ବହୁତ ମିଳେ। ହୁ ବ୍ଲଗ ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରେ। ଭିଡ଼ିଓ ଭାଇରାଲ ହେବାକୁ ଲାଗେ। ଦୂର ଦୂରରୁ ଲୋକମାନେ ଏହି ଡିସ୍କୁ ଖାଇବା ପାଇଁ ଆସନ୍ତି। ଧୀରେ ଧୀରେ ରେଷ୍ଟୁରାଣ୍ଟ ଫେମସ୍ ହେବାକୁ ଲାଗେ। ବିଜନେସ୍ ଭଲ ଚାଲେ। ଧୀରେ ଧୀରେ ଦୁଇ ଜଣଙ୍କର ସ୍ୱପ୍ନ ପୁରା ହେବାକୁ ଲାଗୁଛି। ହୁ ସେନବାକୁ କୁହେ, ସପ୍ ଓପନିଂ ଭିଡ଼ିଓ ଭାଇରାଲ ହୋଇଗଲା। ସେନବା କୁହେ, କେତେ ଟଙ୍କା ଇନକମ୍ ହେଇଯାଉଛି? ହୁ କୁହେ, ବେଶୀ ନୁହଁ, ସେମିତି ଆଉ। ସେନବା ନୂଆ କଣ୍ଟେଣ୍ଟ ବନେଇବା ପାଇଁ କୁହେ। ମ୍ୟୁଜିକ୍ ବହୁତ ଫେମସ୍, ମ୍ୟୁଜିକ୍ ବନେଇବା ପାଇଁ କୁହେ। ହୁ କୁହେ, ସମସ୍ତେ ତ ମ୍ୟୁଜିକ୍ କଣ୍ଟେଣ୍ଟ ବନାଉଛନ୍ତି, ମୁଁ କ'ଣ ନୂଆ ବନେଇବି? ସେନବା କୁହେ, କେବଳ ତୁମ ଦେଶର ଅଡ଼ିଏନ୍ସକୁ ଟାର୍ଗେଟ କର ନାହିଁ, ବାହାର ଦେଶର ଅଡ଼ିଏନ୍ସକୁ ବି ଟାର୍ଗେଟ କର। ଆମ ଗାଁରେ ତ ବହୁତ ଲୋକ କୋରିଆ ମ୍ୟୁଜିକ୍ ଶୁଣନ୍ତି। କୋରିଆ ମ୍ୟୁଜିକରେ ତାମିଲ ଲିରିକ୍ସ ଆଡ୍ କର, ଏଇଟା ହେଉଛି ଡିଫରେନ୍ସ। ରାତିରେ ହଙ୍ଗ ସେନବାକୁ କଲ୍ କରି କୁହେ, ସେନବା, ତୁମେ ମୋ ମାର ଭଲ ଭାବରେ କେୟାର କରୁଛ, ମୁଁ ବହୁତ ଖୁସି। ମୁଁ ଆଉ ମୋ ୱାଇଫ୍ ଏଇ ୱିକେଣ୍ଡରେ ଆମ ପିଲାମାନଙ୍କୁ ନେଇକରି ଗୋଟିଏ ଜାଗାକୁ ବୁଲିବାକୁ ଯିବୁ। ତୁମେ ମୋ ମାର ଭଲ ଭାବରେ କେୟାର ନେଇପାରିବ ତ? ସେନବା କୁହେ, ମୁଁ ନେଇପାରିବି ସାର୍, ଓକେ ସାର୍। ତ ସାଙ୍ଗମାନେ, ଏମାନେ ଇଂଲିଶରେ କଥାବାର୍ତ୍ତା ହେଉଛନ୍ତି, ଓକେ। ଆଗ ସିନ୍ରେ ସେନବା ତା ମ୍ୟୁଜିକ୍ ବାଲା ସାଙ୍ଗମାନଙ୍କୁ ନେଇ ହୁ ସହିତ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରେ। ଦିନେ ସେନବାର ଚାଚା ସେନବାକୁ କଲ୍ କରି କୁହେ, ମଣିକୁ ଜେଲ୍ ହୋଇଯାଇଛି। ଯେଉଁ ଝିଅ ସହିତ ମିଶିକରି ସେ ତୁମକୁ ଧୋକା ଦେଲା, ସେ ଝିଅ ତାର କମ୍ପ୍ଲେନ୍ ପୁଲିସରେ କରିଲା ଆଉ ତାକୁ ଜେଲରେ ପୁରେଇ ଦେଲା। ତୁମେ ଖାଲି ଥରେ କୁହ, ଧୋକାଧଡ଼ିର ଏମିତି କେସ୍ କରିବା କି ସେ ଜନ୍ମରେ ବାହାରକୁ ଆଉ ଆସିପାରିବନି। ସେନବା କୁହେ, ନାଇଁ ଥାଉ। ଏହାପରେ ଏମାନେ ମିଶିକରି ବହୁତ ମ୍ୟୁଜିକ୍ ଭିଡ଼ିଓ ବନାନ୍ତି। ଧୀରେ ଧୀରେ ଏମାନଙ୍କର ମ୍ୟୁଜିକ୍ ଭିଡ଼ିଓ ଇଣ୍ଟରନେଟରେ ଭାଇରାଲ ହେବାକୁ ଲାଗେ। ଦିନକର କଥା, ରେଷ୍ଟୁରାଣ୍ଟରେ ହଙ୍ଗର ମା ତା କାମ କରୁଥାଏ। ଠିକ୍ ଏହି ସମୟରେ ହଙ୍ଗ ଆସି ରେଷ୍ଟୁରାଣ୍ଟରେ ପହଞ୍ଚିଯାଏ। ହଙ୍ଗର ମା ଆଉ ସେନବା ଲୁଚି ଯାଆନ୍ତି। ପାର୍ଟ ଟାଇମ୍ ୱାର୍କର ଯାଇ ହଙ୍ଗର ଅର୍ଡର ନିଏ। ହଙ୍ଗ କିମଚି ଫ୍ରାଏ ରାଇସ୍ ଅର୍ଡର କରେ। Part time worker kimchi fry rice ଆଣିକରି ଦିଏ। ହଙ୍ଗ କିମଚି ଫ୍ରାଏ ରାଇସ୍ ଖାଏ। ଖାଇବା ଟେଷ୍ଟରୁ ହଙ୍ଗକୁ ଟିକେ ସକ୍ ହୁଏ। ହଙ୍ଗ ପଚାରେ, ଏ ଖାଇବା କିଏ ବନେଇଛି? ପାର୍ଟ ଟାଇମ୍ ୱାର୍କର ଜଣକ କୁହେ, ମୁଁ ବନେଇଛି ସାର୍। ହଙ୍ଗ କୁହେ, ତ ଠିକ୍ ଅଛି। ହଙ୍ଗ ପଇସା ପେ କରି ତା ଘର ଆଡ଼କୁ ବାହାରି ପଡ଼େ। ସେନବା ଆଉ ହଙ୍ଗର ମା ଯେତେ ଜଲ୍ଦି ହେବ ହଙ୍ଗ ଘରେ ପହଞ୍ଚିବା ପୂର୍ବରୁ ଆସି ଯେମିତି ବି ହେଉ ଘରେ ପହଞ୍ଚି ଯାଆନ୍ତି। ହଙ୍ଗର ମା ଯେତେ ଜଲ୍ଦି ହେବ ଆସି ତା ବେଡରେ ଶୋଇପଡ଼େ। ହଙ୍ଗ ଆସି ତା ମାକୁ ଦେଖେ ତ ଘରେ ଅଛି ତା ମା। ହଙ୍ଗ ଗଲା ପରେ ଏଠୁ ହଙ୍ଗର ମା ଟିକେ ଶାନ୍ତିରେ ନିଶ୍ୱାସ ନିଏ। ରାତିରେ ଏମାନେ ସବୁ ମ୍ୟୁଜିକ୍ ଭିଡ଼ିଓ ପାଇଁ ପ୍ରାକ୍ଟିସ୍ କରୁଥାନ୍ତି। ହୁକୁ ଗୋଟିଏ ବଡ଼ ମ୍ୟୁଜିକ୍ ଲେବଲରୁ ମେଲ୍ ଆସେ। ସେମାନେ ଏମାନଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଭାଇରାଲ ହୋଇଥିଲା ତାହା ଦେଖିଛନ୍ତି। ସେମାନଙ୍କୁ ପସନ୍ଦ ବି ଆସିଛି। ସେମାନେ ଏମାନଙ୍କୁ ଗୋଟିଏ ପ୍ରଫେସନାଲ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରି ପଠାଇବା ପାଇଁ କହିଛନ୍ତି। ତାପରେ ସେମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ସେମାନେ ଏମାନଙ୍କୁ ବହୁତ ଆଗକୁ ନେବା ପାଇଁ ହେଲ୍ପ କରିବେ। କିନ୍ତୁ ଏବେ ହୁକୁ ପ୍ରଫେସନାଲ ମ୍ୟୁଜିକ୍ ଭିଡ଼ିଓ ବନେଇବା ପାଇଁ ଟଙ୍କା ଦରକାର। ହୁ ପାଖରେ ତ ଏତେ ଟଙ୍କା ନାହିଁ। ସେନବା କୁହେ, ମୁଁ ଦେଖୁଛି ରୁହ। ସେନବା କାମ କରି ଯେଉଁ ଟଙ୍କା ହଙ୍ଗର ମା ପାଖରେ ସଞ୍ଚୟ କରି ରଖିଥିଲା ତା ବାପାକୁ ଦେବା ପାଇଁ, ସେ ଟଙ୍କା ଏବେ ହୁକୁ ଦେବା ପାଇଁ ସେନବା ହଙ୍ଗର ମା ପାଖକୁ ଆସେ ଟଙ୍କା ନେବା ପାଇଁ। ସେନବା ସବୁ କଥା କୁହେ। ତ ସେନବାର ଯେତିକି ବି ଟଙ୍କା ହଙ୍ଗର ମା ରଖିଥିଲା, ସେ ସବୁ ବାହାର କରି ସେନବାକୁ ଦେଇଦିଏ। ଠିକ୍ ଏହି ସମୟରେ ହଙ୍ଗ ଆଉ ତା ୱାଇଫ ଆସି ଘରେ ପହଞ୍ଚି ଯାଆନ୍ତି। ସେନବା ଯେତେବେଳେ ଘରୁ ଯିବାକୁ ଲାଗେ ତ ହଙ୍ଗ ସେନବାକୁ ଡାକି ଗରମ ପାଣି ଆଣିବାକୁ କୁହେ। ସେନବା ଗରମ ପାଣି ଆଣି ହଙ୍ଗକୁ ଦେଇ ଯିବାକୁ ଲାଗେ। ସେନବା ସବୁବେଳେ ବ୍ୟାଗଟିକୁ ଜାବଡ଼ିକି ଧରୁଥାଏ। ତ ହଙ୍ଗର ୱାଇଫକୁ ସେନବା ଉପରେ ଟିକେ ସନ୍ଦେହ ହୁଏ। ତ ହଙ୍ଗର ୱାଇଫ ସେନବାକୁ ଅଟକାଇକି କୁହେ, ସେନବା, ତୁମ ବ୍ୟାଗରେ କ'ଣ ଅଛି? ମୁଁ ତୁମ ବ୍ୟାଗ ଦେଖିବାକୁ ଚାହୁଁଛି। ସେନବା କୁହେ, କିଛି ନୁହଁ ମ୍ୟାଡ଼ାମ। ତ ହଙ୍ଗର ୱାଇଫ ସେନବା ପାଖକୁ ଯାଇ ଜବରଦସ୍ତ ସେନବାର ବ୍ୟାଗକୁ ଚେକ୍ କରେ। ଏତେ ଟଙ୍କା ଦେଖି ଏମାନେ ଦୁଇ ଜଣ ସେନବାକୁ ଚୋର ଭାବନ୍ତି ଆଉ ଏପଟ ସେପଟ କଥା କହିବାକୁ ଲାଗନ୍ତି। ସେନବାଠୁ ତା ଟଙ୍କା ନେଇ ଆସନ୍ତି। ଠିକ୍ ଏହି ସମୟରେ ହଙ୍ଗର ମା ଆସି ତଳେ ପହଞ୍ଚିଯାଏ। ଏମାନେ ଦୁଇ ଜଣ ତାଙ୍କ ମାଙ୍କୁ ଦେଖି ପୁରା ସକ୍। ମା ତ ପୁରା ଭଲ ଅଛି, ଚଲାବୁଲା କରିପାରୁଛି। ହଙ୍ଗର ମା ତା ପୁଅକୁ କୁହେ, ଏସବୁ ଟଙ୍କା ସେନବାର, ତାକୁ ତାର ଟଙ୍କା ଫେରାଇ ଦିଅ। ଏଠି ହଙ୍ଗ ଆଉ ତା ମାର ପୁରା ଅଲଗା ପ୍ରକାର ଝଗଡ଼ା ହୋଇଯାଏ। ହଙ୍ଗ ତା ମାକୁ କୁହେ, ତାହେଲେ ତୁମେ ବେମାର ହେବାର ଆକ୍ଟିଂ କରୁଥିଲ? ଆଉ ସେନବାକୁ ଏଠୁ ଚାଲିଯିବା ପାଇଁ କୁହେ। ସେନବା ଯିବାକୁ ଲାଗେ। ହଙ୍ଗର ମା ସେନବାକୁ ଅଟକାଇକି ତା ଟଙ୍କା ତାକୁ ଦେଇଦିଏ। ସେନବା ଏଠୁ ଟିକେ ବାହାରକୁ ଯାଇ ସବୁ କଥା ଶୁଣେ। ଭିତରେ ହଙ୍ଗକୁ ଜଣା ପଡ଼ିଯାଏ ରେଷ୍ଟୁରାଣ୍ଟର ଟି ସାର୍ଟ ଦେଖିକରି ତା ମା ରେଷ୍ଟୁରାଣ୍ଟ ଚଲାଉଛି ବୋଲି। ହଙ୍ଗ କୁହେ, ଏସବୁ କରିବା କଣ ଦରକାର ମା? ଏବେ ତୁମର ରେଷ୍ଟ ନେବାର ସମୟ। ତୁମେ ଚୁପଚାପ ଘରେ ବସି ପିଲାମାନଙ୍କୁ ଦେଖିବା କଥା। ହଙ୍ଗର ମା ତା ପୁଅକୁ ଚୁପ୍ ରହିବା ପାଇଁ କୁହେ। ମୋର ବି ଗୋଟିଏ ସ୍ୱପ୍ନ ଅଛି, ମୋର ବି କିଛି କରିବାର ଇଚ୍ଛା ଅଛି। ଏସବୁ କଥା କହି କହି ହଙ୍ଗର ମା ବେହୋସ ହୋଇଯାଏ। ଏହାପରେ ଆମ୍ବୁଲାନ୍ସକୁ ଡାକି ହଙ୍ଗ ତା ମାକୁ ହସ୍ପିଟାଲ ନିଏ। ଏସବୁ ଦେଖି କିଛି ସମୟ ପରେ ସେନବା ଆସି ହସ୍ପିଟାଲରେ ପହଞ୍ଚିଯାଏ। ଏଠି ହସ୍ପିଟାଲରେ ହଙ୍ଗ ସେନବାକୁ ମନା କରେ ତା ମାକୁ ନ ଦେଖିବା ପାଇଁ, କିନ୍ତୁ ସେନବାର ବହୁତ ରିକ୍ୱେଷ୍ଟ ପରେ ହଙ୍ଗ ମାନିଯାଏ ତା ମା ସହିତ ଦେଖା କରାଇବା ପାଇଁ। ସେନବା ଭିତରକୁ ଯାଇ ହଙ୍ଗର ମାକୁ ଦେଖି ବହୁତ କାନ୍ଦେ ଆଉ କୁହେ, ତୁମକୁ ପ୍ରଥମ ଥର ଏମିତି ଅବସ୍ଥାରେ ଦେଖିଥିଲି, କିନ୍ତୁ ସେତେବେଳେ ଲୁହ ଆସୁନଥିଲା। ଏବେ ଲୁହ ବନ୍ଦ ହେବାର ନାଁ ବି ଧରୁନାହିଁ। ବହୁତ ଡର ଲାଗୁଛି। ଯଦି ଆପଣଙ୍କୁ କିଛି ହୋଇଗଲା ତ? ଆପଣଙ୍କୁ କିଛି ବି ହେବ ନାହିଁ। ଏସବୁ କଥା ଶୁଣି ହଙ୍ଗର ମାର ଆଖିରୁ ଲୁହ ଝରିଯାଏ। ଏହାପରେ ସେନବା କାନ୍ଦି କାନ୍ଦି ଆସି ହୁକୁ ତା ମ୍ୟୁଜିକ୍ ଭିଡ଼ିଓ ବନେଇବା ପାଇଁ ଟଙ୍କା ଦିଏ। ଏହାପରେ ବହୁତ ଜୋରସୋରରେ ଡ୍ୟାନ୍ସ ପ୍ରାକ୍ଟିସ୍ କରି, ବଢ଼ିଆ ଲାଇଟ୍ ସେଟଅପ୍ କରି, ପୁରା ଫୁଲ୍ ଏନର୍ଜିର ସହ ଗୋଟିଏ ପ୍ରଫେସନାଲ ମ୍ୟୁଜିକ୍ ଭିଡ଼ିଓ ବନାନ୍ତି। ମ୍ୟୁଜିକ୍ ଭିଡ଼ିଓ ବନା ସରୁ ସରୁ ନ୍ୟୁଜ୍ ଆସେ କି ସେନବାର ଗାଁ ଆଉ ପାଖାପାଖି ଅଞ୍ଚଳରେ ବହୁତ ବଡ଼ ଧରଣର ଲ୍ୟାଣ୍ଡ ସ୍ଲାଇଡ୍ ହୋଇଛି, ବହୁତ ଘରଦ୍ୱାର ଭାଙ୍ଗିକରି ଛାରଖାର ହୋଇଯାଇଛି। ଏ ଖବର ଦେଖୁ ଦେଖୁ ସେନବା ପାସପୋର୍ଟ ବାହାର କରି ଯେତେ ଜଲ୍ଦି ହେବ ଆସି ଇଣ୍ଡିଆରେ ପହଞ୍ଚିଯାଏ। ଗୋଟିଏ ହସ୍ପିଟାଲରେ ସେନବାର ଫ୍ୟାମିଲି ମେମ୍ବର ଥାନ୍ତି। ସେନବାର ଫ୍ୟାମିଲି ମେମ୍ବର ପୁରା ସେଫ୍ ଥାନ୍ତି। ସେନବା ଖୋଜି ଖୋଜି ଆସି ତା ଫ୍ୟାମିଲି ପାଖରେ ପହଞ୍ଚିଯାଏ। ତା ଫ୍ୟାମିଲି ମେମ୍ବରକୁ ଠିକ୍ ଠାକ୍ ଦେଖି ଭଗବାନଙ୍କୁ thanks କୁହେ। ସେନବାର ବାପା ତା ଝିଅକୁ ଦେଖିକରି ବହୁତ ଖୁସି ହୋଇଯାଏ। କିଛି ଦିନ ପରେ ସବୁ ଠିକ୍ ହୋଇଗଲା ପରେ ସେନବା ବହୁତ ଏକଲା ଫିଲ୍ କରୁଥାଏ। ସେନବାର ଚାଚା ଆସି ସେନବାକୁ କୁହେ, ମୁଁ ତୁମକୁ ବହୁତ ଦିନରୁ ଗୋଟିଏ କଥା କହିବି ବୋଲି ଭାବୁଥିଲି। ଯେଉଁଦିନ ମୁଁ ମଣି ଉପରେ କେସ୍ କରିବା କଥା କହୁଥିଲି, ସେ ଦିନଠାରୁ ମଣି ପୁରା ବଦଳି ଯାଇଛି। ଆଉ ଯେତେବେଳେ ଲ୍ୟାଣ୍ଡ ସ୍ଲାଇଡ୍ ହୋଇଥିଲା, ସେତେବେଳେ ମୁଁ ତୁମ ବାପା ମାଙ୍କ ପାଖରେ ନଥିଲି। ସେ ମଣି ଆସି ତୁମ ବାପା ମାଙ୍କୁ ସୁରକ୍ଷିତରେ ଘରୁ କ୍ୟାମ୍ପ ପର୍ଯ୍ୟନ୍ତ ନେଇଯାଇଥିଲା ଆଉ ଖାଇବା ପିଇବା ବି ଆଣି ଦେଇଥିଲା। ମୁଁ କହୁଛି କି ତା ସହିତ ଥରେ କଥା ହୋଇକି ଦେଖ ଦେଖିଆ। ଏହି ସମୟରେ ସେନବାକୁ ମଣିର କଲ୍ ଆସେ, କିନ୍ତୁ ସେନବା କଲ୍ ରିସିଭ୍ କରେ ନାହିଁ। ଆଗ ସିନରେ ମଣି ଆଉ ସେନବା ଏକାଠି ଥାନ୍ତି। ମଣି କୁହେ, ମୁଁ ତୁମ ସହିତ କଥା ହେବା ପାଇଁ ବହୁତ ଚେଷ୍ଟା କରିଥିଲି। ମୁଁ ତୁମ ବାପାଙ୍କର ପଇସା ବହୁତ ଜଲ୍ଦି ଫେରାଇ ଦେବି, ଏହା କହିବା ପାଇଁ କଲ୍ କରିଥିଲି। ମୁଁ ତୁମକୁ ଏହା କହିବା ପାଇଁ କଲ୍ କରୁନଥିଲି କି ତୁମେ ମୋତେ ମୋ ଭୁଲ ପାଇଁ କ୍ଷମା କରିଦେବ ଆଉ ମୋ ପାଖକୁ ପଳେଇ ଆସିବ। ତୁମେ ଯଦି ମୋତେ କ୍ଷମା ବି କରିଦେବ ନା, ତାହେଲେ ବି ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ବାସ୍, ତୁମକୁ ଥରେ ଦେଖିବାର ଥିଲା ଆଉ ସରି କହିବାର ଥିଲା। ମଣି ସେନବାକୁ ସରି କହିଦିଏ। ସେନବା କୁହେ, ତୁମକୁ ଯାହା କହିବା କଥା କୁହ, ମୁଁ ଗୋଟିଏ କଥା କହିବି, thanks. ସବୁ ତୁମ ପାଇଁ ହିଁ ହେଲା। ଆଗ ସିନରେ ହୁ ସେନବାକୁ ଗୋଟିଏ ଭିଡ଼ିଓ ପଠେଇଥାଏ। ଭିଡ଼ିଓରେ ହୁ କହୁଥାଏ, ମୁଁ ଇଣ୍ଡିଆ ଆସିଛି ତୁମକୁ ଦେଖା କରିବା ପାଇଁ। ଭିଡ଼ିଓରେ ହୁର ବ୍ୟାକଗ୍ରାଉଣ୍ଡରେ ଗୋଟିଏ ମାସ୍କ ଥାଏ। ସେ ମାସ୍କକୁ ଦେଖି ସେନବା ଜାଣିନିଏ କି ସେ ଯେତେବେଳେ କୋରିଆ ଏୟାରପୋର୍ଟରୁ ବାହାରକୁ ବାହାରିଥିଲା ତ ଗୋଟିଏ ପିଲା ମ୍ୟାଜିକ୍ ଦେଖାଇ ଗିଫ୍ଟ ଦେଇଥିଲା। ସେ ପିଲା ଆଉ କେହି ନଥିଲା, ହୁ ଥିଲା। ଭିଡ଼ିଓ ସରୁ ସରୁ ସେନବାର ସବୁ କୋରିଆନ ଫ୍ରେଣ୍ଡ ଆସି ସେନବା ପାଖରେ ପହଞ୍ଚି ଯାଆନ୍ତି। ତା ସାଙ୍ଗମାନଙ୍କୁ ଦେଖି ସେନବା ବହୁତ ଖୁସି ହୋଇଯାଏ। ଏହାପରେ ଏମାନଙ୍କ ତାମିଲିଆନ ଖାଦ୍ୟ ସେମାନଙ୍କୁ ଖୁଆନ୍ତି। ବିନା ଷ୍ଟିକ୍, ବିନା ଚାମଚରେ ପୁରା ଦେଶୀ ଷ୍ଟାଇଲରେ ବସିକରି ହାତରେ ଖାଆନ୍ତି। ଗୋଟିଏ ନୂଆ ଏକ୍ସପିରିଏନ୍ସ ନିଅନ୍ତି। ଏହାପରେ ସେନବା ଏକୁଟିଆ ଠିଆ ହୋଇ କ'ଣ ଗୋଟିଏ ଭାବୁଥାଏ। ତା ବାପା ଆସି କୁହେ, ଏତେ କଥା ଭାବ ନାହିଁ, ତୁମର ଦିଲ ଯାହା କହୁଛି ତୁମେ ତାହା କର। ତୁମର ସବୁ ସାଙ୍ଗ ପଚାରୁଥିଲେ କି ଅଙ୍କଲ, ସେନବାକୁ ଆମ ସହିତ ପଠେଇବ? ମୁଁ ଭାବିଲି ତୁମକୁ ପଚାରିଦେବି। ମୁଁ ଶୁଣିଲି ତୁମେ ତୁମ ମାକୁ କ'ଣ କହିଥିଲ, ମୋ ଟଙ୍କା ଫେରାଇବାକୁ ଚାହୁଁଥିଲ, ହେଲେ ଫେରାଇ ପାରିଲନି। କିନ୍ତୁ ଯଦି ତୁମେ ପଇସା ଫେରାଇ ବି ଦେଇଥାନ୍ତ ନା, ତ ମୁଁ ଏତେ ଖୁସି ହୋଇନଥାନ୍ତି ଯେତିକି ଏବେ ହେଉଛି। ଜାଣିଛ କ'ଣ ପାଇଁ? ଏଇ ତ ସାଙ୍ଗମାନେ ଏତେ ଦୂରରୁ କେବଳ ତୁମକୁ ଦେଖା କରିବା ପାଇଁ ଆସିଛନ୍ତି। ଏହା ଦେଖିକରି ବହୁତ ଖୁସି ଲାଗୁଛି। ତୁମେ ଗୋଟେ କାମ କର, ପୁଣି କୋରିଆ ପଳାଅ ଆଉ କଲ୍ କରିବ, ତୁମ ମାକୁ ନେଇକରି ଯିବି। ଆଗ ସିନରେ ତା ମା ବାପା ଠାରୁ ବିଦାୟ ନେଇ ସେନବା ତା ସାଙ୍ଗମାନଙ୍କ ସାଥିରେ କୋରିଆ ଚାଲିଯାଏ। କୋରିଆରେ ପହଞ୍ଚି ସେନବା ହଙ୍ଗ ଘରକୁ ଯାଏ ହଙ୍ଗର ମା ସହିତ ଦେଖା କରିବା ପାଇଁ, କିନ୍ତୁ ଏଇ ଘର ଏବେ ବନ୍ଦ ଅଛି।
ଏଠି ହଙ୍ଗର ପରିବାର ଆଉ ରହୁନାହିଁ। ଏହାପରେ ସେନବା ରେଷ୍ଟୁରାଣ୍ଟକୁ ଯାଏ। ଏଠି ସେନବା ବିତି ଯାଇଥିବା ଦିନକୁ ମନେ ପକାଏ। ଆଗ ସିନ୍ରେ ୱାଟରଫଲ୍ ସାମ୍ନାରେ ହୁ ସେନବାକୁ ଗୋଟିଏ ଟ୍ରାନ୍ସଲେଟର ଅଡ଼ିଓ ଶୁଣାଏ। ଟ୍ରାନ୍ସଲେଟର ଅଡ଼ିଓରେ ହଙ୍ଗର ମା କହୁଥାଏ, "ହାଏ ସେନବା, କେମିତି ଅଛ ତୁମେ? ମୋତେ ତୁମକୁ ବହୁତ କିଛି କହିବାର ଅଛି, ଯୋଉଟାକି ମୋ ଦିଲରେ ଅଛି। ତୁମ ସହିତ ବିତାଇଥିବା ସେ ଦିନ ବହୁତ ସୁନ୍ଦର ଥିଲା। ମୁଁ ଦିଲ ଖୋଲିକରି ହସିଲି, ଦିଲ ଖୋଲିକରି ଲାଇଫକୁ ଏନ୍ଜୟ କଲି। ଆଉ ସବୁଠୁ ବଡ଼ ଜିନିଷ, ମୋ ବହୁ ବର୍ଷରୁ ପୁରୁଣା ସ୍ୱପ୍ନ ପୂରଣ ହେଲା, ନିଜର ଗୋଟିଏ ରେଷ୍ଟୁରାଣ୍ଟ ଖୋଲିବାର। ଆଉ ଏଇ ସ୍ୱପ୍ନକୁ ପୁରା କରିଲ ତୁମେ। ମୁଁ ଜାଣିନି, କିନ୍ତୁ ବହୁତ ସମୟ ପରେ କେହି ଜଣେ ମୋତେ ନିଜର ଲାଗିଲା, ଆଉ ସିଏ ହେଉଛି ତୁମେ। ତୁମେ ମୋ ଝିଅ ପରିକା ହିଁ। ମୁଁ ସବୁବେଳେ ତୁମ ସାଥିରେ ଅଛି।" ସେନବା ହୁକୁ କୁହେ, "ମୁଁ ତାଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି।" ହୁ କୁହେ, "ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି।" ଏହା ଶୁଣିବା ପରେ ସେନବାକୁ ପାଦ ତଳୁ ମାଟି ଖସିଯିବା ପରି ଲାଗେ। ସେନବା ବହୁତ କାନ୍ଦେ। ହଙ୍ଗର ମା ସହିତ ବିତାଇଥିବା ସବୁ ପଲ ମନେ ପଡ଼ିଯାଏ। ବାଇକ୍ ରାଇଡ୍ କରିବା, ଏକା ସହିତ ବୁଲିବା, ମଜାମସ୍ତି କରିବା। ଆଗ ସିନ୍ରେ ସେନବା ରେଷ୍ଟୁରାଣ୍ଟକୁ ରିଓପନ୍ କରେ। ଏବେ ଏହି ରେଷ୍ଟୁରାଣ୍ଟ ସେନବା ଚଲେଇବ। ଆଗରୁ ସେନବାକୁ ଯିଏ ପଚାରୁଥିଲା ତୁ କିଏ, ତ ସେନବା କିଛି ଉତ୍ତର ଦେଇପାରୁନଥିଲା। କିନ୍ତୁ ଏବେ ସେନବା ଉତ୍ତର ଦେଇପାରିବ କି ମୁଁ ଏହି ରେଷ୍ଟୁରାଣ୍ଟର ଓନର ବୋଲି? ସେନବାକୁ ଲାଗୁଥିଲା ସବୁ କିଛି ସରିଗଲା, କିନ୍ତୁ ଏବେ ଅସଲି ଲାଇଫ ଆରମ୍ଭ ହେଉଛି, ଗୋଟିଏ ନୂଆ ଲାଇଫ। ଏଥିସହିତ ଏହି ମୁଭି ଏଠି ଶେଷ ହୁଏ। ତ ଆପଣମାନଙ୍କୁ ଏହି ମୁଭିର କାହାଣୀ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କର ଡ୍ରିମ୍ ପ୍ଲେସ୍ କେଉଁଠି, ତାହା ବି କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ଏକ୍ସପ୍ଲେନେସନ୍ ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ ଆଉ ସେୟାର କର। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।